ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ ଯେଉଁମାନେ NTS ବା NMMS ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଅଷ୍ଟମ ଶ୍ରେଣୀର ଜ୍ୟାମିତି ତମର ଯେଉଁ ବହିରେ ରହିଛି, ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା ହେଲା। ତୁମର NTS ବା NMMS ପରୀକ୍ଷାର ଯୋଉ ଟାଇପର ପ୍ରଶ୍ନ ଆସିବ, ଆମେ ପୁରା ସେଇଭଳିଆ ପ୍ରଶ୍ନ ଆଲୋଚନା କରିବା। ଏବଂ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଆଗେ ଆମେ ତାର କିଛି ସାରାଂଶ ଟିକେ ଜାଣିବା। ଆସ, ଜ୍ୟାମିତି କଣ ନାଇଁ ବା ଜ୍ୟାମିତି କିଏ ଆବିଷ୍କାର କରିଥିଲେ, ଏଇସବୁ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ପ୍ରଥମେ ଗ୍ରୀକ ଗଣିତଜ୍ଞ ଥାଲେସ ଏବଂ ତାଙ୍କ ପରେ ପରେ ପିଥାଗରସ, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ଏମାନେ କଣ କରିଥିଲେ ନା ଏଇ ଜ୍ୟାମିତିର ସୂତ୍ର ଆଉ ସିଦ୍ଧାନ୍ତ ଗୁଡ଼ିକୁ ପ୍ରମାଣ କରିଥିଲେ। ହେଲା। ଆଚ୍ଛା, ତାପରେ କଣ ହଉଥିଲା ନା ୟୁକ୍ଲିଡ ସେ ଆମର ସିଦ୍ଧାନ୍ତ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ସ୍ୱତନ୍ତ୍ର ନୁହନ୍ତି, ମାନେ କିଛି କୁ ଆମେ ସ୍ୱୀକାର କଲେ ଅନ୍ୟ ସବୁ ସିଦ୍ଧାନ୍ତ ଗୁଡ଼ିକ ଆମେ ପ୍ରମାଣ କରିବା ପାରିବା ବୋଲି ୟୁକ୍ଲିଡ ମତ ଦେଇଥିଲେ। ହେଲା। ଆଉ ଏଇ ୟୁକ୍ଲିଡଙ୍କୁ କୁହାଯାଏ ଜ୍ୟାମିତିର ଜନକ ବୋଲି। ହେଲା, ମନେ ରଖିବ, ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ତାଙ୍କ ନାମ ଅନୁସାରେ ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ହେଲା। ତାପରେ ଆସିବା ପିଲାମାନେ ବିନ୍ଦୁ। ବିନ୍ଦୁର ପିଲାମାନେ କୌଣସି ସଂଜ୍ଞା ନାହିଁ। ହେଲା। ଏଇ ବିନ୍ଦୁକୁ ଆମେ ବଡ ଏ କିମ୍ବା ବଡ ବି, ବଡ ସି, କ୍ୟାପିଟାଲ ଅକ୍ଷରର ସବୁ ନାଁରେ ଆମେ ନାମିତ କରିପାରିବା। ହେଲା। ଆଚ୍ଛା, ତାପରେ ଦେଖିବା ରେଖା ବା ସରଳରେଖା କଣ। ରେଖା ବା ସରଳରେଖା ଉଭୟ ଦିଗରେ ସୀମାହୀନ ଭାବରେ ଲମ୍ବିଥାନ୍ତି। ଏହାର ଆରମ୍ଭ କିମ୍ବା ଶେଷ ନଥାଏ। ତେଣୁ ଏହାର ଦୁଇ ପ୍ରାନ୍ତରେ ତୀର ଚିହ୍ନ ଦ୍ୱାରା ଆମେ ଦର୍ଶାଇଥାଉ ଯେ କେମିତି ଏମିତି ଏଇଭଳିଆ ଥାଏ ନାଇଁ, ଏଇଭଳିଆ ତୀର ଚିହ୍ନ ଥାଏ, ଏଆଡ଼େ ତୀର ଚିହ୍ନ ଥାଏ ନାଇଁ, ତାହେଲେ ଆର ଆରମ୍ଭ କିମ୍ବା ଶେଷ ନଥାଏ। ହେଲା। ସରଳରେଖା ବିନ୍ଦୁ ମାନଙ୍କର ସମାହାର ବା ସେଟ୍, ମାନେ ଏଇ ଅସଂଖ୍ୟ ବିନ୍ଦୁ ମିଶି ମିଶି କଣ ହେଇଛି? ସରଳରେଖା ସୃଷ୍ଟି ହେଇଛି। ଆଚ୍ଛା, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ। ସେ କଣ କହିଲା? ମନେକର ଏଠି ଗୋଟେ ବିନ୍ଦୁ ଅଛି ଆଉ ଏଠି ଗୋଟେ ବିନ୍ଦୁ ଅଛି। ଦିଟା ବିନ୍ଦୁକୁ ମନେକର ଏଟା ଏ, ଏଟା ହେଲା ବି। ଏ ଆଉ ବି ନାମକ ଦିଟା ପୃଥକ ବିନ୍ଦୁ। ଏଇ ଦିଟା ପୃଥକ ବିନ୍ଦୁ ଦେଇକି କେବଳ ଗୋଟିଏ ସରଳରେଖା ଆମେ କଣ କରିପାରିବା ନା ଅଙ୍କନ କରିପାରିବା। ହେଲା, ସେ ସେଇଟା କହିଲା। ଆଚ୍ଛା, ତାପରେ ଦେଖିବା ସମତଳ। ସମତଳ ସେ କଣ କହିଛି ପିଲାମାନେ? ବିନ୍ଦୁ ମାନଙ୍କର ସେଟ୍। ଧର ଏଇଟା ଗୋଟେ କଣ ହେଇଗଲା? ଏଇଟା ହେଇଗଲା। ଏଇଠି ଅସଂଖ୍ୟ ବିନ୍ଦୁ ମାନଙ୍କୁ ନେଇ କଣ ହେଇଛି ନା ସମତଳଟା ଗଠିତ ହେଇଛି। ହେଲା। ଆଚ୍ଛା, ତାପରେ କଣ ଦେଖିବା ନା ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ସେ କଣ କହିଲା? ତିନି ଗୋଟି ନୈକରେଖୀ ବିନ୍ଦୁ, ତାମାନେ ଏଠି ଗୋଟେ ବିନ୍ଦୁ ଅଛି, ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ବିନ୍ଦୁ। ହେଲା, ତିନୋଟି କହିଛି, ତିନିଟି ବିନ୍ଦୁ ନେଇଗଲେ। ଏଇ ବିନ୍ଦୁଆକୁ ଯୋଡ଼ି ଦେଲେ ଗୋଟେ କଣ ହେଇଯିବ? ସମତଳ ଗଠିତ ହେବ। ବୁଝିଗଲା? ତାପରେ ଆସିବା ନେ କଣ କହିଛି? ଏକ ସମତଳ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ମନେକର ଏଇଟା ଗୋଟେ ସମତଳ ହେଲା। ଏଇ ସମତଳରେ ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ, ଆଉ ଗୋଟେ, ସରି, ଏଠି ଗୋଟେ ବିନ୍ଦୁ ଅଛି ଆଉ ଏଠି ଗୋଟେ ବିନ୍ଦୁ ଅଛି। ଏଇ ଦିଟା ବିନ୍ଦୁ ଦେଇ ଯୋଉ ସରଳରେଖାଟା କଣ ଯାଇଛି, ସେ ସରଳରେଖାଟା କଣ ନା ସେଇ ସମତଳ ଉପରେ ଅବସ୍ଥିତ। ହେଲା। ଆଚ୍ଛା, ତାପରେ ଦେଖିବା କଣ ନା ଏକ ସମତଳରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ରେଖା କୁହାଯାଏ। ଆମେ ସେ କଣ କହିଲା ନା ଯଦି ଗୋଟେ ସମତଳ ଅଛି, ସମତଳରେ ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା, ସେମାନେ ଦି ଜଣ କଣ କରନ୍ତି ନା ପରସ୍ପରକୁ ଛେଦ କରିବେ ନାହିଁ। ତାହେଲେ ଆମେ ସେଥିରେ ଆଉ କଣ କହିବା? ସମାନ୍ତର ସରଳରେଖା ବୋଲି କହିବା। ହେଲା, ବାସ୍। ଯଦି ଏଟାକୁ ଧର L1 ଦେଲି, ଯଦି L2 ଦେଲି, ତାହେଲେ ଆମେ ଏମିତି ଲେଖିପାରିବା, L1 ସମାନ୍ତର ଚିହ୍ନ ଏମିତି, L2 ଏମିତି ଲେଖିପାରିବା ନାଇଁ? ତାପରେ ଆସ ଦେଖ କଣ କହିଛି ନା ଏକ ସରଳରେଖାରେ ଦୁଇଟି ବିନ୍ଦୁ P ଓ Q ହେଲା, P ର ସ୍ଥାନାଙ୍କ P ଏବଂ Q ର ସ୍ଥାନାଙ୍କ ସ୍ମଲ q ହେଲେ P ଓ Q ମଧ୍ୟର ଦୂରତା P minus Q ହେଲା। ମୁଁ ଏଠି ଲେଖିବ, ଧର ମନେକର ଏଇଟା ଗୋଟେ ସରଳରେଖା ହେଇଗଲା।
ଏ ସରଳରେଖାର ମନେକର ଏଠି ଗୋଟେ ବିନ୍ଦୁ ଅଛି, ଆର ନାଁ ହଉଛି ପି। ଏଠି ବିନ୍ଦୁ ଅଛି, ଆର ନାଁ ହଉଛି କ୍ୟୁ। ଏଇ ପି ବିନ୍ଦୁର ସ୍ଥାନାଙ୍କ ହଉଛି ସ୍ମଲ ପି ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହଉଛି ସ୍ମଲ କ୍ୟୁ। ତାହେଲେ ଏଇ ପି ଆଉ କ୍ୟୁ ମଧ୍ୟରେ ଦୂରତା ହେଲା, ସୁରତା ଲେଖା ଦୂରତା ହବ, ହେଲା। କଣ ହବ ନା ପି କ୍ୟୁ ର ଦୂରତା କେତେ ହବ ନା ପି ମାଇନସ କ୍ୟୁ ର ମଡ ହେଲା। ମଡ ବସେଇଦେଲେ କଣ ହବ ନା ଯଦି ଋଣାତ୍ମକ ଥିବ, ଧନାତ୍ମକ ହେଇକି ବାହାରିବ। ଆକୁ ମନେ ରଖିବ। ତାପରେ ଆସିବ କଣ କହିଛି? ଯଦି ତିନୋଟି ବିନ୍ଦୁ ଏ, ବି ଓ ସି ପରସ୍ପର ଠାରୁ ପୃଥକ ଅଟନ୍ତି, ଏକ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ ତାହେଲେ AB plus BC equal to AC ହୋଇଥାଏ। ଦେଖ, ସେ କଣ କହିଲା? ଗୋଟିଏ ଧର ସରଳରେଖାରେ ଏମିତି ହେଲା, କଣ ଯେ ତିନୋଟି ବିନ୍ଦୁ ଅଛି। ମନେକର ଗୋଟିଏ ହଉଛି ଏ, ଏମିତି ଆଉ ଗୋଟେ ବିନ୍ଦୁ ଆମର ଅଛି ବି, ଆଉ ଗୋଟେ ବିନ୍ଦୁ ଅଛି ଏଠି ସି। ତିନୋଟି ବିନ୍ଦୁ ଗୋଟେ ସରଳରେଖା ଉପରେ ଅବସ୍ଥିତ ହେଇଛନ୍ତି, ହେଲା। ତାହେଲେ କଣ ହବ ନା ଏ ବି ଏବଂ ଯୁକ୍ତ ବି ସି ମିଶେଇଦେଲେ କଣ ହବ ନା ଏ ସି ସହିତ ସମାନ ହବ ନା? ଦେଖୁନ, ଏଇଠୁ ଏତିକି ଏ ବି, ଏଇଠୁ ଏତିକି ବି ସି ମିଶିଗଲେ କଣ ଟୋଟାଲ ଏ ସି ଟା ହବନି? ବାସ୍, ତାହେଲେ ଆମେ ଏଠାରେ କହିପାରିବା ଏ ଆଉ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ହଉଛି କିଏ ନା ବି। ମଧ୍ୟ ବିନ୍ଦୁ ନୁହେଁ, ମଧ୍ୟବର୍ତ୍ତୀ ବିନ୍ଦୁ ହେଲା। ଆଚ୍ଛା, ତାପରେ ଦେଖ କଣ କହିଲା ନା ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଓ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କୁହାଯାଏ, ନାଇଁ? ଆଚ୍ଛା, ଏ ବି ଦ୍ୱାରା ସୂଚିତ କରାଯାଏ। ଆଚ୍ଛା, ତାହେଲେ ସେ କଣ କହିଛି? ଏଇଟା ଗୋଟେ ହେଲା କଣ ସରଳରେଖା। ସରଳରେଖା ମନେକର ଏଇଠି ଗୋଟେ ବିନ୍ଦୁ ଅଛି ଏ, ଏଠି ବିନ୍ଦୁ ଅଛି ବି, ହେଲା। ଏ ବି ର ଏ କଣ ଏ ରୁ ବି ର ଦୂରତାକୁ ଆମେ କଣ କହିବା? ଏ ବି ରେଖାଖଣ୍ଡ କହିବା, ନାଇଁ? ବାସ୍, ଏଇଟା ସେ କହିଛି। ତା ମାନେ ଏଠି କଣ ହେଇପାରିବ ରେ ପିଲାମାନେ? ତାହେଲେ ଏଇ ଯୋଉ ଏ ବି ରେଖାଖଣ୍ଡଟାକ କଣ ହବ ନା ଏ ବି ସରଳରେଖାର ଗୋଟେ ଉପସେଟ। ତାହେଲେ ଆମେ ଲେଖିପାରିବା କଣ? ଏ ବି ରେଖାଖଣ୍ଡ ଉପସେଟ ଚିହ୍ନ ଦେଇକି ଲେଖିପାରିବା ଏ ବି ସରଳରେଖା, ହେଲା। ବା ଆକୁ ସେ କହିଦେଲା କଣ? ଏ ବି ରେଖାଖଣ୍ଡଟାକ ଏ ବି ସରଳରେଖାର ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କୁ ନେଇ ଗଠିତ, ହେଲା। ଆଚ୍ଛା, ନେକ୍ସଟ ଦେଖିବା। ଆଚ୍ଛା, ତାମାନେ ଆଉ ଗୋଟେ ଖାଲି କହିଦିଏ ପିଲାମାନେ, ଏଇ ଯୋଉ ଗୋଟେ ସରଳ ଧର ଏ ବି ନିଆଗଲା ଗୋଟେ, ଏଠି ଏ, ଏଠି ନିଆଗଲା ବି। ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଛୁଆ ଦୁଇଟା ରହିବ। ଏଠି ଗୋଟେ ଏ ଆଉ ଗୋଟେ ରହିବ ବି। ପ୍ରାନ୍ତ ବିନ୍ଦୁ ଦୁଇଟା ରହିବ, ହେଲା। ଆଚ୍ଛା, ତାପରେ ଦେଖିବା କଣ ଏଠି ଆସ ନା କୌଣସି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟର ଦୂରତାକୁ ରେଖାଖଣ୍ଡ ଦୈର୍ଘ୍ୟ କୁହାଯାଏ, ନାଇଁ? ଗୋଟେ ରେଖାଖଣ୍ଡର ଦିଟା ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତାକୁ ଆମେ କଣ କହିବା? ରେଖାଖଣ୍ଡ ଦୈର୍ଘ୍ୟ କହିବା। ଆଚ୍ଛା, ଏଇ ରେଖାଖଣ୍ଡର ଦୈର୍ଘ୍ୟଟା ସର୍ବଦା ଧନାତ୍ମକ ହେବ, ଧନାତ୍ମକ ସଂଖ୍ୟା, ହେଲା। ଆଚ୍ଛା, ତାପରେ କଣ ଦେଖିବା ପିଲାମାନେ? ନେକ୍ସଟ ଦେଖ ନା କହିଛି ଏମ୍ ଏ ବି ଉପରେ ଏକ ବିନ୍ଦୁ ଏ ବି ଏ ଏମ୍ ଆଉ ଏମ୍ ବି ହେଲେ ତାହେଲେ ଏମ୍ ଏ ବି ର ମଧ୍ୟବିନ୍ଦୁ। ଦେଖ, ଗୋଟେ ମୁଁ ଚିତ୍ର ମାଧ୍ୟମରେ ତମକୁ ବୁଝାଉଛି, ହେଲା। ଆଚ୍ଛା, ଫାଷ୍ଟ ଦେଖ, ସେ କଣ କହିଲା ନା ଏଇଟା ଏ, ଏଇଟା ହଉଛି ବି। ଏ ବି ରେଖାଖଣ୍ଡ ଦେଲା, ହେଲା। ଆଚ୍ଛା, ସେ କଣ କହିଛି? ଏଇଠି ଗୋଟେ ବିନ୍ଦୁ ଦେଲା, ଏଇଟା ଏମ୍। ସେ କହିଛି ଏ ରୁ ଏମ୍, ଏ ରୁ ଏମ୍, ଏମ୍ ଟା ଯେତିକି ହବ ଏମ୍ ବି ଟା ବି ସେତିକି ହବ। ତା ମାନେ ଏଇଠୁ ଯଦି ଏତିକି 5 ସେଣ୍ଟିମିଟର ହେଲା, ତାହେଲେ ଏଇଟା ବି 5 ସେଣ୍ଟିମିଟର ହବ। ତା ମାନେ ଏଇ ଏମ୍ ଟା କଣ ହବ? ଏ ବି ରେଖାଖଣ୍ଡର ମଧ୍ୟ ବିନ୍ଦୁ। ବୁଝିହେଲା ପିଲାମାନେ? ମଧ୍ୟବିନ୍ଦୁ ମାନେ ପୁରା ଠିକ ମଝିରେ ରହିବ, ହେଲା। ହଁ, ମଧ୍ୟବର୍ତ୍ତିତା ବିନ୍ଦୁ କହିଲେ ଯେକୌଣସି କଣ ଏ ଆଉ ବି ର ଯେକୌଣସି ଭିତରେ ରହିବ, ହେଲା। ଆସ, ତାପରେ ପିଲାମାନେ, ଏଇ ଯୋଉ କଣ କହିଛି, ଗୋଟେ ରେଖାଖଣ୍ଡ ଆମେ କଲେ, ମନେକର ଏଟା ଏ ଆଉ ଏଟା ହେଲା ବି। ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦିଟା ଆଉ ଆରମ୍ଭ ବିନ୍ଦୁ କଣ ଗୋଟିଏ ହେଲା ଥାଏ। ଆଚ୍ଛା, ତାପରେ ପିଲାମାନେ ଦେଖିବା କଣ ନା ଯଦି ଧର ଏଇଠି କରିଦେବି, ଏଇଠି ଏ ରୁ ଟାଣି ଏ ତୀର ଚିହ୍ନ ଦେଇଦେଲି, ଏଠି ବିନ୍ଦୁ ଦେଇଦେଲି, ଏଟା ନା ବି ଦେଲି, ତାହେଲେ ଆକୁ କଣ କହିବା? ଏ ବି ରଶ୍ମି, ହେଲା। ଏ ବି ରଶ୍ମିକୁ ସାଙ୍କେତିକ ରୂପରେ ଆମେ ଲେଖିବା ଏମିତି, ଏ ବି ଉପରେ ଏମିତି ଗୋଟେ ରଶ୍ମି ଚିହ୍ନଟେ ଦେଇଦେବା, ହେଲା। ଆଚ୍ଛା, ଏଇ ଏ ବି ରଶ୍ମିର ଆଦ୍ୟ ବିନ୍ଦୁ ଅଛି, ଆଦ୍ୟ ବିନ୍ଦୁ ଏଠି ଏ ଅଛି, କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ହେଲା। ଆଚ୍ଛା, ବା ଆମର ଏଇଠି କୁହାଯିବ କ'ଣ, ଧର ଏଇଠି ଲିଭେଇ ଦେନି ସାଙ୍ଗେ ସାଙ୍ଗେ, ଏଇଟା ଧର ଆଉ ଥରେ କରିଦଉଛି, ଏଇଟା ଏ, ଏପଟେ ରହିଲା ବି, ହେଲା। ଦେଖ, ଏଟା ହଉଛି ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ନାହିଁ। କିନ୍ତୁ ଦେଖ, ଏ ବି ରଶ୍ମିର ଯଦି କହିବ ଶୀର୍ଷ ବିନ୍ଦୁ କିଏ, କଣ ହବ ରେ ପିଲାମାନେ? ନା ଏ ଯଦି ସେ କହିଲା ଲେଖା ହେଇଥିବ ଏ ବି, ଏମିତି ଏ ବି ରଶ୍ମି ଚିହ୍ନ ବି ଆଡ଼ିକି ଦେଇଥିବ, ତାହେଲେ ଆର ଶୀର୍ଷ ବିନ୍ଦୁ କୋଉଟା ହବ? ନା ଯୋଉଟା ଆଦ୍ୟ ବିନ୍ଦୁ ସେଇଟା ହବ ଶୀର୍ଷ ବିନ୍ଦୁ, ହେଲା। ବାସ୍। ତାପରେ ଦେଖିବା କଣ କହିଛି ନା ଦୁଇଟି ରଶ୍ମି ଏକ ସରଳରେଖାରେ ଅଂଶ ଅଟନ୍ତି। ଦେଖ, ଦୁଇଟା ରଶ୍ମି ଏକ ସରଳରେଖାର ଅଂଶ। ଦେଖନ୍ତୁ, ଦେଖ, ଏଇଠି ଗୋଟେ ବିନ୍ଦୁ ରହିଲା, ଏଇ ବିନ୍ଦୁରୁ ମନେକର ଏଟା ଓ, ଏଇ ବିନ୍ଦୁରୁ ଇଆଡେ ଗୋଟେ କଣ ରଶ୍ମି ଟାଣିଲି, ଆ ନାଁ ଦେଲି ଏ। ପୁଣି ଏଇଠିରୁ ଇଆଡେ ଗୋଟେ ରଶ୍ମି ଟାଣିଲି, ଆ ନାଁ ଦେଲି ବି। ଦେଖ, ଓ ଏ ରଶ୍ମି ଓ ବି ରଶ୍ମିକୁ ଯୋଡ଼ିଦେଲେ କଣ ହେଇଗଲା? ଏ ବି ସରଳରେଖା ହେଇଗଲା, ହେଇଗଲା ନାହିଁ? ତାହେଲେ ଦିଟା ରଶ୍ମିକୁ ଆମେ ଯଦି ଯୋଡ଼ିଦବା, ତାହେଲେ ସେ କଣ ହେଇଯିବ? ସରଳରେଖା ହେଇଯିବ, ଆଉ ଏକ ରେଖୀୟ ସେ ହବ ନାହିଁ। ତାହେଲେ ଆମେ ଜାଣିପାରିଲେ କଣ ନା ଗୋଟେ ସରଳରେଖାର ଉପସେଟ କଣ ରଶ୍ମି ବି ହେଇପାରିବ ନାଇଁ? ତାହେଲେ ଆକୁ ଆମେ ଏଭଳିଆ ଲେଖିପାରିବା କଣ ନା ଏ ବି ରଶ୍ମି କଣ ହେଇପାରିବ? ସବସେଟ ଏ ବି କଣ ସରଳରେଖା। ତାହେଲେ ଏ ବି ସରଳରେଖାର ଉପସେଟ ଏକ ରଶ୍ମି ହେଇପାରିବ। ବୁଝିହେଲା? ବାସ୍। ତାପରେ ଦେଖିବା ପିଲାମାନେ କଣ ନା ଗୋଟେ ଧର କୋଣ ହେଲା। ଆଗେ ଫାଷ୍ଟ ଦେଖିବା କୋଣ। କୋଣ କଣ ନା ଦୁଇଟି ରଶ୍ମି, ଦିଟା ପୃଥକ ଦିଟା ରଶ୍ମିକୁ ସଂଯୋଗ କଲେ ଗୋଟେ କୋଣ ସୃଷ୍ଟି ହୋଇଥାଏ ନାଇଁ? ଯେମିତି ଦେଖିବା, ଧର ମନେକର ଏଇଟା ହଉଛି ବି, ଏଇଠି ଗୋଟେ ଇଆଡେ ରଶ୍ମି ଟାଣିଲି, ତା ନାଁ ହେଲା ଏ, ତାହେଲେ ଏ ବି ରଶ୍ମି ଗୋଟେ। ପୁଣି ଏଠୁ ଇଆଡେ ଗୋଟେ ଟାଣିଲି ସି, ବି ସି ଗୋଟେ ରଶ୍ମି। ତାହେଲେ ଏ ବି ଗୋଟେ ରଶ୍ମି, ବି ସି ଗୋଟେ ରଶ୍ମି, ସଂଯୋଗରେ କଣ ହେଲା? ଏ ବି ସି କୋଣ ସଂଯୋଗ ହେଲା। ତାହେଲେ ଏଇଟା ହେଲା କୋଣଟା ନାଇଁ? ବାସ୍। ଏଇ ଏ ବି ସି କୋଣକୁ ସାଙ୍କେତିକରେ କେମିତି ଲେଖାଯାଏ? ତାକୁ ସାଙ୍କେତିକରେ ଲେଖାଯାଏ ଏ ବି ସି, ଏମିତି କୋଣ ଚିହ୍ନ ଦିଆଯାଏ, ହେଲା। ବାସ୍। ବର୍ତ୍ତମାନ ଦେଖିବା କୋଣ କେତେ ପ୍ରକାର। ପିଲାମାନେ, କୋଣ ହଉଛି ତିନି ପ୍ରକାର। କଣ? ସୂକ୍ଷ୍ମ କୋଣ, ସମକୋଣ, ଆଉ ଗୋଟେ ସ୍ଥୂଳ କୋଣ, ହେଲା। ଆଚ୍ଛା, ଫାଷ୍ଟ ଦେଖିବା ସ୍ଥୂଳ କୋଣ, ସରି, ସୂକ୍ଷ୍ମ କୋଣ କଣ? ସୂକ୍ଷ୍ମ କୋଣ ପିଲାମାନେ କଣ ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ କମ, ତାହାକୁ ଆମେ ସୂକ୍ଷ୍ମ କୋଣ କହିବା। ଆଚ୍ଛା, ତାପରେ ଦେଖିବା ସମକୋଣ କଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ, ତାହାକୁ ଆମେ ସମକୋଣ କହିବା, ହେଲା। ସ୍ଥୂଳ କୋଣ କଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ, ତାହାକୁ ଆମେ କହିବା ସ୍ଥୂଳ କୋଣ। ଓକେ। ଆଚ୍ଛା, ବର୍ତ୍ତମାନ ଦେଖିବା ନେକ୍ସଟ କଣ ଦେଖିବା ନା ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତା ମାନେ ଦିଟା କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହେଲା, ତାମାନେ ସେଇ ଦିଟା କୋଣକୁ ଆମେ କହିବା ପରସ୍ପର ଅନୁପୂରକ କୋଣ। ମନେକର ଗୋଟିଏ କୋଣ ଯଦି ଆମେ ନବା ଏକ୍ସ, ତାହେଲେ ସେଇ ଏକ୍ସ କୋଣର ଅନୁପୂରକ କୋଣ କେତେ ହବ ନା 90 ଡିଗ୍ରୀ ମାଇନାସ ଏକ୍ସ ହବ। ମନେକର ମୁଁ କହିମି 30 ଡିଗ୍ରୀ ନେନି, ହେଲା, ଏଇ 30 ଡିଗ୍ରୀର ଅନୁପୂରକ କୋଣ ଯଦି ମାଗିବ କଣ ହବ ନା 90 ଡିଗ୍ରୀ ବିୟୋଗ 30 କରିଦେଲେ କେତେ ଆସିଯିବ? 60 ଡିଗ୍ରୀ। ତାହେଲେ 30 ଡିଗ୍ରୀର ଅନୁପୂରକ କୋଣ ହବ 60 ଡିଗ୍ରୀ, 60 ଡିଗ୍ରୀର ଅନୁପୂରକ କୋଣ ହବ 30 ଡିଗ୍ରୀ। ବୁଝିହେଲା? ବାସ୍, ଠିକ ସେମିତି ଦେଖିବା କଣ ନା ପରସ୍ପର ପରିପୂରକ କୋଣ କଣ ନା ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହେଲା, ତାହେଲେ ଆମେ ସେଇ ଦିଟା କୋଣକୁ ପରସ୍ପର ପରିପୂରକ କୋଣ ବୋଲି କହିପାରିବା। ଯଦି ଗୋଟିଏ କୋଣ ନବା ଏକ୍ସ ଡିଗ୍ରୀ, ତାର ପରିପୂରକ କୋଣ କଣ ହବ? 90 degree minus X degree, sorry, 90 ଭୁଲ କହିଦେଲି, 180 ଡିଗ୍ରୀ ମାଇନାସ ଏକ୍ସ ହେଲା। ଯଦି ଗୋଟିଏ କୋଣ ନେଲେ ଏକ୍ସ, ତାହେଲେ ତାର ପରିପୂରକ କୋଣ କଣ ହବ ନା 180 ଡିଗ୍ରୀ ମାଇନାସ ଏକ୍ସ। ବୁଝିହେଲା? ଯଦି ଆଉ ଗୋଟେ ନବା, ଧର ମନେକର ସେ 30 ଡିଗ୍ରୀ ନବା, ଯଦି କହିବ 30 ଡିଗ୍ରୀର ପରିପୂରକ କୋଣ କେତେ ହବ, କଣ ହବ ନା 180 ଡିଗ୍ରୀରୁ ଆମେ ବିୟୋଗ କରିବା କେତେ? 30 ଡିଗ୍ରୀ ବିୟୋଗ କରିବା।
ବିୟୋଗ କଲେ କେତେ ହବ? 150 ଡିଗ୍ରୀ। ତାହେଲେ 30 ଡିଗ୍ରୀର ପରିପୂରକ କୋଣ ହେଲା 150 ଡିଗ୍ରୀ, 150 ଡିଗ୍ରୀର ପରିପୂରକ କୋଣ ହେଲା 30 ଡିଗ୍ରୀ। କ୍ଲିଅର? ବାସ୍। ତାପରେ ଦେଖିବା କଣ ନା ଦୁଇଟି ସନ୍ନିହିତ କୋଣ ହେଲା। ସନ୍ନିହିତ କୋଣ କଣ ନା ଦୁଇଟି, ଦେଖ, ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥାଏ, ଗୋଟିଏ ସାଧାରଣ ଶୀର୍ଷ, ସାଧାରଣ ବାହୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି, ତେବେ ସେଇ ଦିଟା କୋଣକୁ ଆମେ କଣ କହିବା? ସନ୍ନିହିତ କୋଣ କହିବା। ବୁଝିହେଲା? ଉଦାହରଣ ଧର ଦେଖ, ଧର ଏମିତି ଗୋଟେ ମୁଁ କୋଣଟେ କଲି, ମନେକର ଏଇଟା ଏ, ଏଇଟା ବି, ଏଇଟା ହଉଛି ସି, ଆଉ ଗୋଟେ କୋଣ ଏଇଠି କନି, ନାଁ ଦେଲି ଡି। ଦେଖ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଦେଖ, ଏଇ ଦିଟା କୋଣ ଭିତରେ କଣ ସାଧାରଣ ଶୀର୍ଷବିନ୍ଦୁ କିଏ? ବି ରହୁଛି। ସାଧାରଣ ବାହୁ କିଏ ରହିଛି? ବିଡି ରହୁଛି ନାଇଁ? ଏବଂ ଏମାନଙ୍କର କଣ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ। ତାହେଲେ ଆମେ ଆକୁ କଣ କହିପାରିବା ନା ଦୁଇଟି ସନ୍ନିହିତ କୋଣ ହେଲା। ବାସ୍। ଯଦି ଦୁଇଟି ସନ୍ନିହିତ କୋଣକୁ ମିଶେଇ ଦେଲେ 180 ଡିଗ୍ରୀ ହେଇଯାଏ, ତାହେଲେ ଆମେ ସେଇ ଦିଟା ସନ୍ନିହିତ କୋଣକୁ କଣ କହିବା ନା ସନ୍ନିହିତ ପରିପୂରକ କୋଣ। ବୁଝିଲା? ଦିଟା କୋଣ ସନ୍ନିହିତ କୋଣ ହେଇଥିବେ ଏବଂ ସେ ଦିଟା କୋଣକୁ ମିଶେଇ ଦେଲେ 180 ଡିଗ୍ରୀ ହଉଥିବ, ତାହେଲେ ଆମେ ସେ ଦିଟା କୋଣକୁ ଆମେ କଣ କହିପାରିବା ନା ସନ୍ନିହିତ ପରିପୂରକ କୋଣ ବୋଲି ଆମେ କହିପାରିବା। ହେଲା? ବାସ୍। ତାପରେ ଦେଖ କଣ କହିବା। ଦେଖ ପିଲାମାନେ, ପ୍ରତିବ କୋଣ କଣ ନା ଦିଟା ସରଳରେଖା ଯୋଡି, ଦିଟା ସରଳରେଖା ପରସ୍ପରକୁ ଅ ବିନ୍ଦୁରେ ଯଦି ଛେଦ କରନ୍ତି, ହେଲା, ଏ ବିନ୍ଦୁରେ ଛେଦ କରିବା ଦ୍ୱାରା ଚାରୋଟି କୋଣ ଉତ୍ପନ୍ନ ହୁଏ। ହେଲା? ବିପରୀତ କୋଣ ମାନଙ୍କୁ ଆମେ କହିବା କଣ ନା ପ୍ରତିବ କୋଣ। ଦେଖ, ଧର ମନେକର ଏଟାକୁ ଦେଇଦେନି ଏ, ବି, ସି, ଡି ଦେଇଦେନି। ଦେଖ, ମନେକର ଦେଖ, ଏଇ ଯୋଉ ଏ ଓ ଡି ଏଇ କୋଣଟା, ଆର ବିପରୀତ କୋଣ କୋଉଟା ନା ସି ଓ ବି କୋଣ। ତାହେଲେ ଏ ଓ ବି, ସି ଓ ବି ଏଇ ଦିଟା ହଉଛନ୍ତି ପରସ୍ପର ପ୍ରତିପ କୋଣ। ବୁଝିହେଲା? ଠିକ ସେମିତି ଯଦି ମୁଁ ନେମି ଏଇଟା ଏ ଓ ସି କୋଣ, ଏଇ କୋଣଟା, ଏବଂ ବି ଓ ଡି କୋଣ, ଏଇ କୋଣ, ଏଇ ଦିଟା କୋଣ ହବ ସେମିତି ପରସ୍ପର ପ୍ରତିପ କୋଣ। ହେଲା? ପ୍ରତିପ କୋଣ ବା ବିପରୀତ କୋଣ। ବୁଝିହେଲା? ଆଚ୍ଛା, ତାପରେ ଆସ, ଆମେ ସାରାଂଶ ବୁଝିଲେ, ଆମେ ଯାହା ସାରାଂଶ ବୁଝିଲେ, ହେଲା, ଜ୍ୟାମିତିର ମୌଳିକ ଧାରଣା ବିଷୟରେ ଯାହା ବାବଦରେ ଆମେ ପଢିଲେ, ତାକୁ ବେସ୍ କରିକି ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ହେଲା? ଆସ ଦେଖ ପିଲାମାନେ, 1 ନମ୍ବର ଦେଲା 1 ମିନିଟ ଡେସ୍ ସେକେଣ୍ଡ। ଏଇଟା ପିଲାମାନେ ସମସ୍ତେ ଜାଣିଥିବ ନାଇଁ? କଣ ନା 60 ସେକେଣ୍ଡ। କେତେ ସେକେଣ୍ଡରେ ପିଲାମାନେ? 60 ସେକେଣ୍ଡ ନାଇଁ? ଏଟା ଅପସନ ବି ହେଇଯିବ ଉତ୍ତର। ହେଲା? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କଣ କହିଲା? କଣ କହିଲା ନା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? 90 ଡିଗ୍ରୀ ବିୟୋଗ ହବ, ତାହେଲେ କଣ ହବ? 90 ଡିଗ୍ରୀ ମାଇନାସ ଏକ୍ସ ଡିଗ୍ରୀ ହବ। ତାହେଲେ 90 ମାଇନାସ ଏକ୍ସ ଏଇଟା ହବ ନାଇଁ? ବାସ୍। ପିଲାମାନେ, ମୁଁ ଉତ୍ତର କହିବା ପୂର୍ବରୁ ଯଦି ଆପଣମାନେ ଉତ୍ତର ଜାଣିପାରୁଛନ୍ତି, ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ ନିଶ୍ଚିତ ଭାବରେ। ହେଲା? ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା? ଅଧିକରୁ ଅଧିକ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଭିଡ଼ିଓର ଡେସ୍କ୍ରିପସନ ତଳେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରିକି ଜଏନ୍ ହେଇଯିବ। ସେଠାରେ ଆମର ସବୁ କିଛି ଅପଡେଟ୍ ଦିଆଯାଉଛି, ହେଲା, ବା ସୂଚନା ଦିଆଯାଉଛି। ଆସ, 3 ନମ୍ବର କଣ କହିଲା ଦେଖ ନା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ତାହେଲେ 180 ମାଇନାସ ଏକ୍ସ ଡିଗ୍ରୀ ହବ। ତାହେଲେ କୋଉଟା ହବ? ଅପସନ ସି ହବ ଉତ୍ତର। ହେଲା? ଏତ ପର୍ଯ୍ୟନ୍ତ ଯୋଉମାନେ ବି ଆମର ଏ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗସାଥି ମାନଙ୍କୁ ଏ ଭିଡ଼ିଓ ସେୟାର କରିବ। ହେଲା? ଆସ, 4 ନମ୍ବର କଣ କହିଲା ଦେଖ ନା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ସନ୍ନିହିତ ପରିପୂରକ କୋଣ ମାନେ କଣ? ଦିଟା ମିଶେଇ ଦେଲେ କେତେ ହବ? 180 ଡିଗ୍ରୀ। ଗୋଟିଏ କୋଣ ଯଦି ଏକ୍ସ ଡିଗ୍ରୀ ହେଲା, ଅନ୍ୟ କୋଣଟା କେତେ ହବ? 180ରୁ ଏକ୍ସ ବିୟୋଗ ହବ। ତାହେଲେ ଏଟା ବି ସେଇ ଅପସନ ସି ହବ। ହେଲା? ବାସ୍। ନମ୍ବର କ୍ୱେଶ୍ଚନ ପିଲାମାନେ ଦେଲା, 40 degree 36 minute equal to dash minute। ଦେଖ ପିଲାମାନେ, ଇଏ ତ 36 ମିନିଟ୍ ଅଲରେଡି ଅଛି, କିନ୍ତୁ ଏଇଟା କ'ଣ ଅଛି? 60, 40 ଡିଗ୍ରୀ ଅଛି। ଆମେ ସେଇ 40 ଡିଗ୍ରୀଟାକୁ ଆମେ କ'ଣ କରିବା ଆଗେ ନା ମିନିଟ୍ରେ ପରିଣତ କରିବା, ହେଲା। ଆଚ୍ଛା, ତାହେଲେ ଆମର ଜାଣିଥିବ ପିଲାମାନେ, 1 ଡିଗ୍ରୀଟା ହେଉଛି କେତେ ମିନିଟ୍ ନା 60 ମିନିଟ୍। ତାହେଲେ ଏଠି କ'ଣ ଦେଇଛି? 40 ଡିଗ୍ରୀ ଦେଇଛି। ତାହେଲେ 40 ଇଣ୍ଟୁ 60 କରିଦେବ, ସମାନ କେତେ ହେଇଯିବ? 2400 ମିନିଟ୍। ଇଏ 2400 ମିନିଟ୍, ଇଏ ଥିଲା ଏଠି କେତେ? 36। ତାହେଲେ ମିଶେଇଦେବ 36। ତାହେଲେ ମିଶେଇଦେଲେ କେତେ ହବ? 2400 କେତେ ହେଇଯିବ? 2436 ମିନିଟ୍ ହେଇଯିବ। ହେଇଗଲା, ବାସ୍। ଦେଖ ନା, ଅପସନ୍ କେତେ ଅଛି? ଅପସନ୍ ଏ ହେଇଗଲା, ବାସ୍। ତାପରେ ଦେଖିବା ପିଲାମାନେ 6 ନମ୍ବର କ୍ୱେଶ୍ଚନ ହେଲା। 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ନା, ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ତାର ଅନୁପୂରକ କୋଣର ପରିମାଣ କେତେ? ଆଚ୍ଛା ଦେଖ ପିଲାମାନେ, ଗୋଟିଏ କୋଣ ଦେଲା କେତେ? 60 ଡିଗ୍ରୀ, ତାର ଅନୁପୂରକ କୋଣ କହିଛି। ତାହେଲେ ଆମେ କ'ଣ କରିବା ନା 90 ଡିଗ୍ରୀରୁ କେତେ ବିୟୋଗ କରିବା? 60 ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଇଯିବ? ଅନୁପୂରକ କୋଣ, ତାର ଅନୁପୂରକ କୋଣର ପରିପୂରକ କୋଣ କେତେ? ଆଚ୍ଛା ଦେଖ, ଗୋଟିଏ କୋଣ ଦେଲା 60 ଡିଗ୍ରୀ, ତାର ଅନୁପୂରକ କୋଣ କେତେ ବାହାର କରିବା? 90ରୁ 60 ବିୟୋଗ କରିଦେବା, 30 ଡିଗ୍ରୀ। 30 ଡିଗ୍ରୀ ବାହାରିଲା ନାହିଁ? ପୁଣି ଏଇ ଯୋଉ ଅନୁପୂରକ କୋଣ ବାହାରିଲା, ଆର ପରିପୂରକ କୋଣ ବାହାର କରିବା। ତାହେଲେ ଆମେ 180ରୁ ପୁଣି ବିୟୋଗ କରିବା କେତେ? 30 ବିୟୋଗ କରିବା। ବିୟୋଗ କଲେ କେତେ ବାହାରିବ? 150 ଡିଗ୍ରୀ ଅଛି ନା ନାହିଁ? ଦେଖ ନା, ଅପସନ ସି ଅଛି, ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ କ'ଣ ନା ପାଇ ଦେଇଛି ଏଠି, ହେଲା। ଦେଖ, ଏଇ ଯୋଉ ପାଇ ରେଡିଆନ କେତେ ଡିଗ୍ରୀ ସହ ସମାନ ହେଲା? ଏଇ ଯୋଉ ପାଇଟା ଦେଇଛି ରେଡିଆନର କେତେ ଡିଗ୍ରୀ ସହିତ ସମାନ? କେତେ ଡିଗ୍ରୀ ସହିତ ସମାନ ହବ ରେ ପିଲାମାନେ? ନା 180 ଡିଗ୍ରୀ ସହିତ ଇଏ ସମାନ ହେଲା। ଆଚ୍ଛା, ତାପରେ ଦେଲା ପିଲାମାନେ ତଳୁ 8 ନମ୍ବର ଦେଲା, ପାଇ ଏକ କି ପ୍ରକାର ସଂଖ୍ୟା? କି ପ୍ରକାର ସଂଖ୍ୟାରେ ପିଲାମାନେ? ନା ଇଏ ହଉଛି ଏକ ଅପରିମେୟ ସଂଖ୍ୟା, ହେଲା। ଆଚ୍ଛା, ତାପରେ ଦେଖ 9 ନମ୍ବର ହେଲା। 9 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା ଦୁଇଟି କୋଣ ସନ୍ନିହିତ ହେଲେ କେଉଁ ଉକ୍ତିଟି ସର୍ବଦା ସତ୍ୟ ନୁହେଁ? ହେଲା, କୋଉଠି ସର୍ବଦା ସତ୍ୟ ନୁହେଁ କହିଛି। ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ, ଏଇଟା ତ ଠିକ ରହିବ, ଏଇଟା ସର୍ବଦା ରହିବ ଠିକ, ହେଲା। ଗୋଟିଏ ସାଧାରଣ ବାହୁ, ଇଏ ବି ଠିକ ରହିବ। ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, ଇଏ ବି ଠିକ ରହିବ। କୋଣଦ୍ୱୟର ମାପ ସମାନ, ଇଏ ଭୁଲ। ତାହେଲେ ଏଇଟା ହବ ଉତ୍ତର, ଅପସନ ଡି ହବ। କୋଣଦ୍ୱୟର ମାପ ସମାନ ହେଇପାରେ ନ ହେଇପାରେ ନାଇଁ, ଉତ୍ତର ହବ ଅପସନ ଡି। ତାପରେ ଦେଇଛି କଣ ଦେଇଛି ନା ଆମର 10 ନମ୍ବର କ୍ୱେଶ୍ଚନ କଣ କହିଛି? 68 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣ କେତେ? ଆଚ୍ଛା, ଆଗେ ଆର ଅନୁପୂରକ କୋଣ ବାହାର କରିବା। ଅନୁପୂରକ ମାନେ 90ରୁ ବିୟୋଗ ହବ। ତାହେଲେ 90ରୁ ଆମେ ବିୟୋଗ କରିବା କେତେ ନା 68। 68 ବିୟୋଗ କଲେ କେତେ ହେଇଯିବ ରେ ପିଲାମାନେ? ନା ଦେଖ, ଆସିଯିବ କେତେ? 22 ଡିଗ୍ରୀ ଆସିଯିବ। 22 ଡିଗ୍ରୀ ଆସିଯାଉଛି ନା? 10ରୁ 8 କଲେ 2 ରହିବ, 1ରୁ ପଳେଇଯିବ 8, 8 2 6 2, ବାସ୍ 22 ଡିଗ୍ରୀ ହେଲା। ଏଇଟା ବାହାରିଲା ଅନୁରୂପ କୋଣ ବାହାରିଲା। ପୁଣି ସେ ଅନୁପୂରକ କୋଣର କହିଛି ପରିପୂରକ କୋଣ। ତାହେଲେ ପୁଣି ଆମେ କଣ କରିବା? 180 ଡିଗ୍ରୀ ବିୟୋଗ 22 ଡିଗ୍ରୀ ହେଲା। ବିୟୋଗ କଲେ କେତେ ହବ ନା 10ରୁ 2 ଗଲେ 8 ଆସିବ। ତାପରେ ଏଠି କଣ 6 ଆଇବ, 1 ଆଇବ, 168 ଡିଗ୍ରୀ ହେଲା। 168 ଡିଗ୍ରୀ ଆଇବ କି? ନା, ଭୁଲ କରିଦେଲେ। ଏଠି ଆଇବ 10ରୁ 2 ଗଲେ 8, ତାପରେ ଏଠି 1 ପଳେଇଛି ନା 7, 7 2 ଗଲେ 5 ଆଇବ, 1, 158 ଡିଗ୍ରୀ, ଅପସନ ବି ହବ, ହେଲା। ତମକୁ ପିଲାମାନେ ବହୁତ କାଇଦା କରିଦେଇଛି। ଦେଖ, ଅନୁପୂରକ କୋଣ 22 ଡିଗ୍ରୀ ଅଛି ନା, ଏଠି ଅପସନ 22 ଦେଇଛି। ତୁମେ ଫଟାଫଟ ଯିଏ ଦେଖିକି ସାଙ୍ଗେ ସାଙ୍ଗେ ମାରିଦବ 22 ଡିଗ୍ରୀ, କିନ୍ତୁ ଭୁଲ ହେଇଯିବ। ସେ କହିଛି ଅନୁପୂରକ କୋଣ ର ପରିପୂରକ କୋଣ। ତାହେଲେ ଆଗେ ଅନୁପୂରକ କୋଣ 68 ଡିଗ୍ରୀର ଅନୁପୂରକ କୋଣ ବାହାର କରିବ, ପୁଣି ଯୋଉ ଅନୁପୂରକ କୋଣଟା ବାହାରିଲା ତାର ପରିପୂରକ କୋଣ ବାହାର କରିବ, ହେଲା। ତାପରେ ଯାଇକି ମାରିବ। ଦେଖ, ତାପରେ 11 ନମ୍ବର କଣ କହିଲା ନା ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ତାହେଲେ କଣ କହିଛି? ଯେଉଁ କୋଣର ପରିମାଣ ତାର ପରିପୂରକ କୋଣ ସହିତ ସମାନ ନାଇଁ? ତାହେଲେ ପରିପୂରକ, ଆଚ୍ଛା, ଦିଟା କୋଣ ମିଶିଲେ କେତେ ହବ? 180 ଡିଗ୍ରୀ। ପିଲାମାନେ ଦେଖ, ଦିଟା କୋଣ ମିଶିଲେ 180 ଡିଗ୍ରୀ।
ସେ କହିଛି ତାର ଯୋଉ କୋଣଟା ଯେତିକି, ପରିପୂରକ କୋଣ ବି ସେତିକି, ତାହେଲେ ଦିଟା ସମାନ। ତାହେଲେ ଆମେ କଣ କରିବା? ଡାଇରେକ୍ଟ 180କୁ 2ରେ ହରଣ କରିଦେବା, ଅଧା କରିଦେବା। କେତେ ହେଇଯିବ? 90 ଆସିଯିବ। ହେଲା, ତାହେଲେ ଅପସନ ସି ହବ ଉତ୍ତର। ହେଲା, ବାସ୍। ତାପରେ ଦେଖିବା ପିଲାମାନେ, 12 ନମ୍ବର କଣ କହିଛି ନା ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ? ଆଚ୍ଛା, ସେ କଣ କହିଲା? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର 2 ଗୁଣ ହେଲେ ତାହେଲେ କୋଣଟି କେତେ ହବ? ଆଚ୍ଛା, ମନେକର ମୁଁ ପିଲାମାନେ କଣ ନେବି? କୋଣଟାକୁ ନେବି ମୁଁ ଏକ୍ସ। କୋଣଟାକୁ ନେବି କଣ? ଏକ୍ସ ନେବି। ହେଲା। ଆଚ୍ଛା, ତାର ପରିପୂରକ କୋଣ କେତେ ହବ ନା 180 ମାଇନାସ କେତେ ହବ? ଏକ୍ସ ହବ। ସେ ପରିପୂରକ କୋଣର କଣ ହବ? 2 ଗୁଣ ହବ। ତାହେଲେ ଏଠି କଣ ହବ? 2 ଗୁଣିଯିବ ଏମିତି। ତାହେଲେ କଣ ହବ ନା ଏକ୍ସ ଇକ୍ୱାଲ ଟୁ କଣ ହବ ନା 180 ପୁଣି ଏଠି ଦୁଇଟା ଏଠି ଗୁଣିଯିବ, କେତେ ହବ? 360 ଡିଗ୍ରୀ ମାଇନାସ ଇଏ 2x। ତାହେଲେ ଦେଖ, ଏପଟ ଏକ୍ସ ଅଛି, 2x ଟା ବାଁ ପଟକୁ ଆଇଲେ କଣ ହବ? ଏଠି ପ୍ଲସ୍ 2x ହବ ନାଇଁ? ସେପଟ ମାଇନାସ ଅଛି। ଇକ୍ୱାଲ ଟୁ କେତେ ହବ? 360 ଡିଗ୍ରୀ। ତାହେଲେ ଇଏ ଏକ୍ସ, ଇଏ 2x ମିଶିଗଲେ କଣ ହବ? 3x। 3x equal to 360 ନାଇଁ? ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ ନା ଏକ୍ସ ଇକ୍ୱାଲ ଟୁ କଣ ହବ ନା 360 ବାଇ 3 କରିଦେଲେ କେତେ ହବ ରେ? 3 କେ 3, 3 ଦୁନେ 6, 0, 120 ହବ। ତାହେଲେ କୋଣଟା କେତେ ହବ? 120 ଡିଗ୍ରୀ। ଦେଖ ନା, ଅପସନରେ ଅଛି। ବାସ୍, ଅପସନ ଡି ରେ ଅଛି। ହେଇଗଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ ହେଲେ କୋଣଟି ପରିମାଣ କେତେ? ଆଚ୍ଛା, ସେମିତି ଆମେ ନବା, କଣ ନବା? ମନେକର ଗୋଟିଏ କୋଣ ହଉଛି ନବା ଏକ୍ସ ନାଇଁ? ତାର ଅନୁପୂରକ କୋଣ କହିଛି। ଅନୁପୂରକ କୋଣ ମାନେ 90ରୁ ଏକ୍ସ ବିୟୋଗ ହେଇଯିବ ଅନୁପୂରକ କୋଣ। ଅନୁପୂରକ କୋଣର କେତେ ଗୁଣ ହେଇଯିବ ନା 2 ଗୁଣ ହେଇଯିବ ନାଇଁ? ତାହେଲେ ଏଠି ଏକ୍ସ ରହିଲା ସମାନ ଦୁଇଟା 90 ସହିତ ଗୁଣନେ 180 ହବ, ହେଲା, ବିୟୋଗ ଇଏ 2x ହେଇଯିବ ନାଇଁ? ତାହେଲେ ଏକ୍ସ ଟା ଏପଟକୁ ଆଇଲେ କଣ ହବ? ଏକ୍ସ, ଏଟା plus minus x, minus 2x ଅଛି, ବାଁ ପଟକୁ ଆଇଲେ ପ୍ଲସ୍ 2x ହବ। ଇକ୍ୱାଲ ଟୁ କେତେ ହେଲା? 180 ଡିଗ୍ରୀ। ତାହେଲେ ମିଶିଗଲେ କଣ ହେଇଯିବ ଏଠି? 3x equal to 180 degree. ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ ରେ ନା 180 ବାଇ 3 କରିଦେଲେ କେତେ ହବ ନା 318 0। ତାହେଲେ କେତେ ହେଇଗଲା? 60 ଡିଗ୍ରୀ ହେଇଗଲା ନାଇଁ? ତାହେଲେ କଣ ପରିମାଣଟା କେତେ ହବ ରେ? 60 ଡିଗ୍ରୀ। ଦେଖ ନା, ଅପସନରେ ଅଛି, ଅପସନ ଏ ରେ ଅଛି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କଣ କହିଛି? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣ ଠାରୁ 110 ଡିଗ୍ରୀ ଅଧିକ ହେଲେ କୋଣଦ୍ୱୟର ପରିମାଣ କେତେ? ଆଚ୍ଛା, ସେ କଣ କହିଲା? ଆଚ୍ଛା, ମନେକର ଗୋଟେ କୋଣ ନେଇଯିବା କେତେ? ଏକ୍ସ ନେଇଯିବା। ଗୋଟେ କୋଣ ନେଇଯିବା କେତେ? ଏକ୍ସ। ହେଲା, କୋଣଟାକୁ ନେଇଗଲି ଏକ୍ସ। ସେ କଣ କହିଛି? ତାର ପରିପୂରକ କୋଣ। ତାହେଲେ ଏଇ ଏକ୍ସ ର ପରିପୂରକ କୋଣ କେତେ ହବ ନା 180 ମାଇନାସ କଣ ହେଇଯିବ? ଏକ୍ସ ହେଇଯିବ। 180 ମାଇନାସ ଏକ୍ସ ହେଲା। ତାର ପରିପୂରକ କୋଣ ଠାରୁ ସେ କେତେ ଅଧିକ? 110 ଡିଗ୍ରୀ ଅଧିକ ନାଇଁ? କିଏ ଅଧିକ? ସେଇ କୋଣଟା ନାଇଁ? ତାହେଲେ କଣ ହବ? ତାର ପରିପୂରକ କୋଣଟା ଯେତିକି ହେଲା, ତା ଠାରୁ ଯୁକ୍ତ ହେଇଯିବ କେତେ? 110 ଯୁକ୍ତ ହେଇଯିବ ନାଇଁ? ଆଚ୍ଛା, ତାହେଲେ ଏଠି ଏକ୍ସ ରହିଲା। ଦେଖ, ଏଠି ମାଇନାସ ଏକ୍ସ ଅଛି, ବାଁ ପଟକୁ ଆଇଲେ କଣ ହେବ? ପ୍ଲସ୍ ଏକ୍ସ ହେଇଯିବ। ଇକ୍ୱାଲ ଟୁ ହେଲା। ତାହେଲେ କଣ ହବ? 180 ପୁଣି ଇଏ 110 ଅଛି, ମିଶିଗଲେ କେତେ ହେଇଯିବ? 290 ଡିଗ୍ରୀ। ତାହେଲେ ଏଠି ମିଶିଗଲେ 2x, 2x equal to କେତେ ହେଇଯିବ? 290। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ? 290 ବାଇ 2 କରିଦେଲେ କେତେ ହବ ନା 2 କେ 2, ତାପରେ 2 ଚ 8, 2 5 10, କେତେ ହେଇଗଲା? 145। ତାହେଲେ ଗୋଟିଏ କଣ ପାଇଗଲେ 145 ନାଇଁ? ତାହେଲେ ଅନ୍ୟ କଣଟା କେତେ ହବ ନା 180ରୁ ବିୟୋଗ କରିଦବା ନାଇଁ? ଆଚ୍ଛା, ତାହେଲେ ଦେଖ, ଏଠି ଅପସନ ଅଲରେଡି ଦେଇଦେଲାଣି, ଗୋଟିଏ କଣ 45 ଅଛି ତ ଆଉ ସେଇଠି ଅଛି, ଆଉ ତ କେଣେ ନାହିଁ ଆଉ ନାଇଁ। ବାସ୍, ହେଇଗଲା। ଗୋଟିଏ କଣ 145 ହେଲେ ଅନ୍ୟଟେ 35 ହବ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି ନା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ କେତେ? ଆଚ୍ଛା, ଠିକ ସେମିତି ନେବା ପିଲାମାନେ। ମନେକର ଗୋଟେ କୋଣଟାକୁ ନେଇଯିବା ଏକ୍ସ, କ'ଣ କହିଛି? ଏକ୍ସ କହିଛି। ତାର ଅନୁପୂରକ କୋଣ ମାନେ କ'ଣ ହବ ନା 90 ଡିଗ୍ରୀ ମାଇନାସ ଏକ୍ସ ହବ। ସେଇ ଅନୁପୂରକ କୋଣର ପଞ୍ଚମାଂଶ ମାନେ ଏଇଠି ବିଭକ୍ତ କରିଦେବା କେତେ? 5। ତାହେଲେ ଏଇ 5ରେ ଏପଟକୁ ଆଇଲେ କ'ଣ ହେଇଯିବ? ଗୁଣିଯିବ। ତାହେଲେ ଏଠି 5x equal to 90 minus କେତେ ହେଇଗଲା? ଏକ୍ସ ହେଇଗଲା। ଆଚ୍ଛା, ତାହେଲେ ଏଇ ଯୋଉ ଏକ୍ସଟା ଏପଟ ମାଇନାସ ହେଇକି ଅଛି, ବାଁ ପଟକୁ ଆଇଲେ କ'ଣ ହବ? ପ୍ଲସ୍ ହବ। ତାହେଲେ 5x ଇଏ ପ୍ଲସ୍ ଏକ୍ସ ଇକ୍ୱାଲ ଟୁ କେତେ ହେଇଗଲା? 90 ହେଇଗଲା। ତାହେଲେ 5x X ମିଶିଗଲେ କ'ଣ ହବ? 6x equal to କେତେ? 90 ନାଇଁ? ତାହେଲେ ଏଠି ଏକ୍ସ ଇକ୍ୱାଲ ଟୁ କେତେ ହବ ନା 90 ବାଇ 6 କରିଦେବା। କରିଦେଲେ କେତେ ହେଇଯିବ ନା 6 କେ 6 ହେଲା, 6 ପଞ୍ଚା 30। ତାହେଲେ ବାହାରିଗଲା କେତେ? 15। କୋଣର ପରିମାଣ କେତେ ବାହାରିଗଲା? 15। ଦେଖ, ଅପସନରେ ଅଛି ନା ନାହିଁ ଦେଖ ନା, 15। ବାସ୍, ଅପସନ ବି ହେଇଗଲା। ବାସ୍, ଯେଉଁମାନେ ବି ଦେଖୁଛ ଭିଡ଼ିଓକୁ ପିଲାମାନେ, ଖାତା ଜ୍ୟାମିତି ଖାତା କରିକି ସବୁ ନୋଟ, ପ୍ରଶ୍ନ ତା ସବୁକୁ ଯେମିତି ମୁଁ କରୁଛି, ଉତ୍ତର ବାହାର କରୁଛି, ଲେଖି ନେଇଯିବ ଟିକେ ଟିକେ, ହେଲା। ଦେଖ, ନିମ୍ନୋକ୍ତ ଗଣିତଜ୍ଞ ମାନଙ୍କ ମଧ୍ୟରୁ କେଉଁ ଜଣକ ଭାରତୀୟ ନୁହନ୍ତି? ଆଚ୍ଛା, ଏଠି କିଛି ଗଣିତଜ୍ଞଙ୍କ ନାମ ଦେଇଛି, କିଏ ଭାରତୀୟ ନୁହେଁ, ହେଲା। କିଏ ଭାରତୀୟ ନୁହେଁ? ଦେଖ, ଆର୍ଯ୍ୟଭଟ୍ଟ, ଭାସ୍କର, ହେଲା ନା ଥାଲେସ ନା ବ୍ରହ୍ମଗୁପ୍ତ। କିଏ ରେ ପିଲାମାନେ? ନା ଏଠି ହବ ଥାଲେସ ନାଇଁ, ତା ନାଁରୁ ଜଣା ପଡିଯାଉଛି ନାଇଁ। ଆର୍ଯ୍ୟଭଟ୍ଟ, ଭାସ୍କର, ବ୍ରହ୍ମଗୁପ୍ତ ଏମାନେ ହଉଛନ୍ତି ଭାରତୀୟ, କିନ୍ତୁ ଥାଲେସ ଭାରତୀୟ ନୁହେଁ। ତାପରେ ଆଚ୍ଛା ପିଲାମାନେ ଦେଖ, ମତେ କମେଣ୍ଟ କରି କହିବ, ଏଇ ଯୋଉ ଥାଲେସ ହେଲା କେଉଁ ଦେଶର ସେ ଗଣିତଜ୍ଞ ହେଲା? ଆର୍ଯ୍ୟଭଟ୍ଟ, ଭାସ୍କର, ବ୍ରହ୍ମଗୁପ୍ତ ଇଏ ଆମ ଭାରତୀୟ ଗଣିତଜ୍ଞ, କିନ୍ତୁ ଥାଲେସ କେଉଁ ଦେଶର ଗଣିତଜ୍ଞ? ଏହାର ଆନ୍ସର ଯୋଉମାନେ ଜାଣିଛ, କମେଣ୍ଟ ବକ୍ସରେ ମତେ କମେଣ୍ଟ କରି ଜଣେଇବ, ହେଲା। ଆଚ୍ଛା, ତାପରେ ଦେଖ ପ୍ରଶ୍ନ ନମ୍ବର 17, ଏଲିମେଣ୍ଟସ କାହାର ଅବଦାନ ଅଟେ? ଏଲିମେଣ୍ଟସ କାହାର ଅବଦାନ? ଥାଲେସ ନା ପାଇଥାଗରସ, ସକ୍ରେଟିସ ନା ୟୁକ୍ଲିଡ୍ସ? କଣ ହବ ରେ ପିଲାମାନେ? ନା ଏଟା ହବ ୟୁକ୍ଲିଡ୍ସ, ହେଲା। ଏଲିମେଣ୍ଟସ କାହାର ଅବଦାନ ନା ୟୁକ୍ଲିଡ୍ସ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି? ଏକ ସମତଳରେ ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ ସମ୍ଭବ? ଦେଖ, ଗୋଟିଏ ଏଠି ମୁଁ କଣ କଲି? ବିନ୍ଦୁ ଦେଲି। ଇଆଡେ ଗୋଟେ ସରଳରେଖା ଯାଇପାରିବ, ଏମିତି ଏମିତି ଗୋଟେ ସରଳରେଖା ଯାଇପାରିବ, ଏମିତି ଗୋଟେ ସରଳରେଖା ଯାଇପାରିବ, ପୁଣି ଏମିତି ସରଳରେଖା ଯାଇପାରିବ। ଏମିତି କେତୋଟି ଯିବ? ଅସଂଖ୍ୟଟି ଯାଇପାରିବ ନାଇଁ? ତାହେଲେ କଣ ହେଇପାରିବ ପିଲାମାନେ? ନା ଅସଂଖ୍ୟଟି। କିନ୍ତୁ ଏଠି ଅପସନରେ ଅସଂଖ୍ୟ ନାହିଁ, ହେଲା। ତାହେଲେ କଣ ଅଛି ଅପସନରେ ଏଠି ପିଲାମାନେ? ଏକାଧିକ ଅଛି। ତାହେଲେ ଅପସନ ସି ହବ, ଏକାଧିକ ଅଛି ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କଣ କହିଲା? ସର୍ବନିମ୍ନ କେତୋଟି ବା ତାଠାରୁ ଅଧିକ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ରହିଲେ ସେମାନଙ୍କୁ ସରଳରୈଖିକ ବିନ୍ଦୁ କୁହାଯାଏ। କେତୋଟି ବିନ୍ଦୁରେ? ନା ତିନୋଟି ବିନ୍ଦୁ। ସର୍ବନିମ୍ନ କେତୋଟି ବିନ୍ଦୁ? ସର୍ବନିମ୍ନ ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ରହିବେ, ତାହେଲେ ଆମେ ତାକୁ କହିବା ସରଳରୈଖିକ ବିନ୍ଦୁ। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କଣ କହିଛି? ଦୁଇଟି ବିନ୍ଦୁ ମଧ୍ୟ ଦେଇ ସର୍ବନିମ୍ନ ଓ ସର୍ବାଧିକ କେତୋଟି ସରଳରେଖା ଅଙ୍କନ ସମ୍ଭବ? ଆଚ୍ଛା, ଦୁଇଟି ବିନ୍ଦୁ ଦେଇ, ମନେ ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇ ଦୁଇଟା ବିନ୍ଦୁ ଦେଇ ସର୍ବନିମ୍ନ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ହେଲା, ଏବଂ ସର୍ବାଧିକ ବି ସେଇ ଗୋଟିଏ କରାଯାଇପାରିବ। ସର୍ବନିମ୍ନ ସର୍ବାଧିକ ଗୋଟିଏ, ହେଲା। ତାହେଲେ ଏଇଟା କଣ ହବ? ଅପସନ ଡି ହବ ଉତ୍ତର, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କଣ କହିଛି ଦେଖ ପିଲାମାନେ। ନା ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ କେତେ? ଆଚ୍ଛା, ମନେକର ପିଲାମାନେ ଗୋଟିଏ କୋଣକୁ ଧରିବା ଆମେ ଏକ୍ସ, ହେଲା। ଆଚ୍ଛା, ତାର ପରିପୂରକ କଣ କହିଛି? ତାହେଲେ ଆମେ 180ରୁ ବିୟୋଗ କରିବା ଏକ୍ସ କରିଦେଲେ ପରିପୂରକ କୋଣ ବାହାରିଯିବ। ତାର ପଞ୍ଚମାଂଶ କହିଛି, ତାହେଲେ ବିଭକ୍ତ 5 କରିଦେଲେ ହେଇଗଲା। ତାହେଲେ 5ଟା ବାଁ ପଟକୁ ଆଇଲେ କଣ ହବ? ଗୁଣିଯିବ। ତାହେଲେ 5x ହେଇଗଲା ଇକ୍ୱାଲ ଟୁ 180 ମାଇନାସ ଏକ୍ସ, ହେଲା। ଇଏ 5x ରହିଲା, ଏଇ ଯୋଉ ମାଇନାସ ଏକ୍ସଟା ବାଁ ପଟକୁ ଆଇଲେ କ'ଣ ହେଇବ? ପ୍ଲସ୍ ଏକ୍ସ ହେଇଯିବ। ଇକ୍ୱାଲ ଟୁ କେତେ ହେଇଯିବ ନା 180। ତାହେଲେ 5x X ମିଶିଗଲେ କ'ଣ ହବ? 6x equal to କେତେ ହବ? 180 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ ନା 180 ବାଇ 6 କରିଦେଲେ କେତେ ହବ? 6 ତିରି 18, 0, 30 ଡିଗ୍ରୀ। ତାହେଲେ କୋଣର ପରିମାଣ କେତେ ବାହାରିଲା ରେ ପିଲାମାନେ? ନା 30 ଡିଗ୍ରୀ। ତାହେଲେ 30 ଡିଗ୍ରୀ ହବ ଉତ୍ତର। ଦେଖିବା ଅପସନ ଅଛି କି ନାହିଁ। ହେଲା, ଅପସନ ସି ହେଇଗଲା। ବାସ୍ ପିଲାମାନେ, ଅଙ୍କ ଆଗ ବୁଝିଗଲେ ପୁରା ସହଜ, କିଛି ଅସୁବିଧା ନାହିଁ, ଧଡ଼ାଧଡ଼ ହବ। ହେଲା, ଦେଖ 22 ନମ୍ବର କଣ କଲା? ଏ ବି ସି, ଦେଖ ମଝିରେ ହାଇପେନ୍ ଲେଖା ଦିଆଯାଇଛି, ତା ମାନେ କଣ ନା ଏ ବି ସି ଗୋଟିଏ ସରରେଖାରେ ଅବସ୍ଥିତ। ହେଲା, ତା ମାନେ ଏମିତି ଗୋଟେ କରିଦେଲେ, ଏଟା ହଉଛି ଏ ହେଲା, ଏପଟେ କରିଦେଲେ ଏଇଠି ମଝିରେ ଦେଇଦେଲେ ଧର ଏଇଟା ବି, ଏପଟେ ଦେଲେ ଏଠି ସି। ହେଲା, ଆଚ୍ଛା ପିଲାମାନେ ଦେଖ, ଏ ରୁ ସି ଟା କେତେ? 7 ସେଣ୍ଟିମିଟର। ତାହେଲେ ଏ ରୁ ସି ଟା ହଉଛି କେତେ? 7 ସେଣ୍ଟିମିଟର। ହେଲା, ଆଚ୍ଛା ବି ସି ଦେଇଛି କେତେ? 4 ସେଣ୍ଟିମିଟର। ଆମକୁ ଏ ବି ମାଗିଛି, ତାହେଲେ ଏ ବି ଟା କେମିତି ମାରିବ ନା ଏ ସି ରୁ କଣ କରିବା? ଏ ବି କେମିତି ବାହାରିବ ନା ଏ ସି ରୁ ବିୟୋଗ କରିଦେବା କେତେ ନା ବି ସି ବିୟୋଗ କରିଦେବା। ଏ ସି ଟା ହଉଛି 7, ସେଥିରୁ ବିୟୋଗ କରିଦେବା ବି ସି କେତେ? 4 କରିଦେଲେ କେତେ ଆସିଯିବ? 3 ଆସିଯାଉଛି। ତାହେଲେ ଉତ୍ତର ହବ 3। ଦେଖିବା ଅଛି କି ନାହିଁ, ଅପସନ ସି। ବାସ୍, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ ପିଲାମାନେ, 23 ନମ୍ବର ଦେଲା ପାଇ ବାଇ 2 ରେଡିଆନ ଇକ୍ୱାଲ ଟୁ କେତେ ଡିଗ୍ରୀ? ଆଚ୍ଛା, ଆମେ ଜାଣିଥିଲେ ପିଲାମାନେ କଣ, ଏଇ ପାଇ ମାନେ ହଉଛି କେତେ? 180 ଡିଗ୍ରୀ। ତାହେଲେ ଏଠି ବାଇ 2 କରିଦେଲା ମାନେ ଏପଟେ ବାଇ 2 ହେଇଯିବ, ତାହେଲେ 180 ର ଅଧା କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଅପସନ ସି, 23 ନମ୍ବର ଅପସନ ସି ହେଲା। ତାପରେ ଦେଖିବା ପିଲାମାନେ 24 ନମ୍ବର ଦେଲା ପିଲାମାନେ, 180 ଡିଗ୍ରୀ ଇକ୍ୱାଲ ଟୁ କେତେ ଗ୍ରେଡ? କେତେ ଗ୍ରେଡ ରେ ନା ଏଟା 200 ଗ୍ରେଡ। ହେଲା, ଆକୁ ମନେ ରଖିବ ପିଲାମାନେ, 180 ଡିଗ୍ରୀ ନା 200 ଗ୍ରେଡ। ହେଲା, ଆଚ୍ଛା ପିଲାମାନେ, 25 ନମ୍ବର ଦେଲା 1 ଡିଗ୍ରୀ କେତେ ମିନିଟ? କେତେ ମିନିଟରେ ପିଲାମାନେ ନା 60 ମିନିଟ। ହେଲା, ଆକୁ ପିଲାମାନେ ମନେ ରଖିବ ସବୁ। ହେଲା, ତାପରେ ଦେଖିବା 26 ନମ୍ବର। 26 ନମ୍ବର କଣ କହିଲା ନା ମଧ୍ୟବର୍ତ୍ତୀତାର ସ୍ୱୀକାର୍ଯ୍ୟ ପ୍ରଥମେ କେଉଁ ଗଣିତଜ୍ଞ ପ୍ରଦାନ କରିଥିଲେ? କେଉଁ ଗଣିତଜ୍ଞ ପ୍ରଦାନ କରିଥିଲେ ରେ ପିଲାମାନେ? ନା ମିଜର ପାସ୍ଚ। ଅପସନ ସି ହବ ଉତ୍ତର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 27 କଣ ହେଲା ନା ଏକ ସମତଳରେ ଅବସ୍ଥିତ ତିନୋଟି ସରଳରେଖାର ଅତିବେଶୀରେ କେତୋଟି ଛେଦବିନ୍ଦୁ ରହିବ? ନାଇଁ, ତିନୋଟି ସରଳରେଖାର ଅତିବେଶୀରେ କେତୋଟି ଛେଦବିନ୍ଦୁ ରହିବ? ହେଲା, ତିନୋଟି ସରଳରେଖାର ଅତିବେଶୀରେ କେତୋଟି ଛେଦବିନ୍ଦୁ ରହିବ ରେ? ତିନୋଟି ହିଁ ରହିବ। ନାଇଁ, ଦେଖୁନ, ଏବାଟେ ଗୋଟେ, ଏବାଟେ ଗୋଟେ, ଏମିତି କନେ ତାହେଲେ ଏଟା ଗୋଟେ ଛେଦବିନ୍ଦୁ, ଏଟା ଗୋଟେ ଛେଦବିନ୍ଦୁ, ଏଟା ଗୋଟେ ଛେଦବିନ୍ଦୁ। ହେଲା, ତାହେଲେ କଣ ହବ? ତିନୋଟି ସରଳରେଖାର କଣ ଅତି ବେଶୀରେ କେତୋଟି ବିନ୍ଦୁ ଛେଦ କରିବ? ତିନୋଟି। ଯଦି ପିଲାମାନେ ସେ କହିବେ ଅତି କମରେ, ତାହେଲେ ଗୋଟିଏ ହବ, ଅତି କମରେ ଗୋଟିଏ ଏମିତି ହବ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କଣ କହିଛି? ଗୋଟିଏ କୋଣ ଗୋଟିଏ ସମତଳକୁ କେତୋଟି ଉପଖଣ୍ଡରେ ବିଭକ୍ତ କରେ? କେତୋଟି ଉପଖଣ୍ଡରେ ବିଭକ୍ତ କରେ ନା ତିନୋଟି ଉପଖଣ୍ଡରେ ସେ ବିଭକ୍ତ କରେ ଗୋଟିଏ କୋଣ। ହେଲା, କଣ କଣ ଦେଖ, ଧର ମନେକର ଏଇଟା ହେଇଗଲା ପୁରା ଫୁଲଟା ହେଇଗଲା ଗୋଟେ ସମତଳ। ହେଲା, ମନେକର ଏଠୁ କୋଣ ଅଙ୍କନ କରିବା ଏମିତି। ହେଲା, ଦେଖ କେତୋଟି ଉପସମତଳରେ କହିଲା। ହେଲା, ଉପସେଟରେ ବିଭକ୍ତ କରେ। ଦେଖ, ଫାଷ୍ଟ ତ ହେଲା ଗୋଟେ କଣ, ସେ ନିଜେ କୋଣ ହେଲା ଏକ, ତାପରେ କଣ ହେଲା? ରଶ୍ମି ହେଲା, ତାପରେ ଗୋଟେ ବିନ୍ଦୁ ହେଲା, ତିନୋଟି ହେଇଗଲା ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କଣ କହିଛି ନା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ ଉକ୍ତ କୋଣର ପରିମାଣ କେତେ? ଆଚ୍ଛା, ଗୋଟିଏ କୋଣ ତାର ଅନୁପୂରକ କୋଣ ସହିତ ପରିମାଣ ସହିତ ସମାନ। ମୁଁ କ'ଣ କହିଥିଲି ପିଲାମାନେ? ଦିଟା କୋଣକୁ ମିଶେଇଦେଲେ ଯଦି 90 ଡିଗ୍ରୀ ହବ, ତାହେଲେ ସେଇ ଦିଟା ପରସ୍ପର ଅନୁପୂରକ କୋଣ। ତାହେଲେ ଆମେ 90 ଡିଗ୍ରୀକୁ କ'ଣ କରିଦେବା? ଅଧା କରିଦେବା ନାଇଁ? 90 ଡିଗ୍ରୀ ଅଧା କରିଦେଲେ କେତେ ହେଇଯିବ? 45 ଡିଗ୍ରୀ। ତାହେଲେ ଉତ୍ତର ହବ ଅପସନ ସି। ହେଇଗଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 30 କ'ଣ କହିଲା? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 40 ଡିଗ୍ରୀ କମ ହେଲେ ଉକ୍ତ କୋଣର ପରିମାଣ କେତେ? ଆଚ୍ଛା, ତାହେଲେ ମନେକର ଆମେ ନବା କ'ଣ? କୋଣଟାକୁ ଆମେ ନବା କେତେ ନା ଏକ୍ସ। କୋଣଟାକୁ ନବା କେତେ? ଏକ୍ସ। ତାର ପରିପୂରକ କୋଣ କହିଛି, ମାନେ 180ରୁ ଏକ୍ସ ବିୟୋଗ ହବ। ସେଇ ପରିପୂରକ କୋଣର କେତେ ଗୁଣ ହବ? 3 ଗୁଣ ହବ। ତାର 3 ଗୁଣିବ, ସେଥିରୁ 40 କମ, ମାନେ 40 ବିୟୋଗ ହବ। ହେଇଗଲା, ବାସ୍। ତାହେଲେ ଇଏ ଏକ୍ସ କୁ ଏକ୍ସ ରହିଲା, ସମାନ ତିନିଟା 180ରେ ଗୁଣିଲେ କ'ଣ ହବ ନା 3 0 0, 3 ଅଷ୍ଟା 24ରୁ 4 ରଖିଲା 2 ହେଲା, 3 କେ 3 2 5, 540। ତାପରେ ଏଟା କ'ଣ -3x ହେଇଯିବ। ତାପରେ ଏଟା -40 ହେଇଗଲା। ଆଚ୍ଛା, ତାହେଲେ ଏଇ ଯୋଉ -3xଟା ବାଁ ପଟକୁ ଆଣିଲେ କ'ଣ ହବ? +3x ହବ। ତାହେଲେ ଏଠି ଅଛି ଏକ୍ସ, ଏପଟକୁ ଆସିଲେ ଏଠି +3x ହେଇଗଲା। ହେଲା, ଇକ୍ୱାଲ ଟୁ। ତାହେଲେ ଏଇ 540ରୁ 40 ବିୟୋଗ ହେଲେ ଆଉ କେତେ ରହିବ ରେ ପିଲାମାନେ? ନା 500 ରହିବ। ତାହେଲେ ଇଏ ଏକ୍ସ, ଇଏ 3x ମିଶିଗଲେ କେତେ ହବ ନା 4x ହବ। 4x equal to କେତେ ନା 500। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ ରେ ପିଲାମାନେ? 500 ବିଭକ୍ତ 4। ତାହେଲେ ଆକୁ କରିଦେଲେ କେତେ ହବ ନା 4 କେ 4 ହେଲା ନାଇଁ? 4 କେ 4। ତାପରେ 4 କେ 4 ଆସିଲା, ହେଲା 4 କେ 4, ତାର 1 0 10, 4 ଦୁନେ ଆଇବ, 4 ଦୁନେ 8, ତାହେଲେ 2 0, 4 ପଞ୍ଚା 20, ତାହେଲେ କେତେ ଆଇବ? 125 ଡିଗ୍ରୀ ଆସିବ। ହେଲା, ତାହେଲେ ଏଇଟା ବାହାରିଲା କ'ଣ? ଏକ୍ସ ବାହାରିଲା। ସେ କ'ଣ କହିଛି? ଉକ୍ତ କୋଣର ପରିମାଣ କେତେ ନାଇଁ? ଆଚ୍ଛା, 125 ଡିଗ୍ରୀ ବାହାରିଲା। ଉତ୍ତର ଅଛି 125 ଡିଗ୍ରୀରେ ଉକ୍ତ କୋଣର ପରିମାଣ କେତେ? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 40 କମ ହେଲେ ଉକ୍ତ କୋଣର ପରିମାଣ କେତେ ନାଇଁ? ଆଚ୍ଛା, ପରିପୂରକ କୋଣ 3 ଡିଗ୍ରୀରୁ 3 ଗୁଣରୁ 40 କମ ହବ। ହଁ, 125 ଡିଗ୍ରୀ ତ ହବ ନାଇଁ? ଆଚ୍ଛା, ତାହେଲେ ଏଠି ତ 125 ଡିଗ୍ରୀ ଦେଲାନି ରେ ନାଇଁ। ତାହେଲେ ଏକ୍ସଟା ବାହାରିଲା 125 ଡିଗ୍ରୀ। ତାହେଲେ ଏଠି 30 ନମ୍ବରଟା 125 ଡିଗ୍ରୀ ଦେଲାନି ନାଇଁ। ତାହେଲେ ଏଟା 100, ଆକ୍ଚୁଆଲି ଏଟା ତମର ହବ 125 ଡିଗ୍ରୀ। ହେଲା, କେତେ ହବ ରେ? 125 ଡିଗ୍ରୀ ଉତ୍ତର ହବ। ସେ ଦେଇନି ଅପସନରେ। ହେଲା, ହଁ, ଯଦି ସେ ମାଗିଥାନ୍ତା କେତେ ତାର ପରିପୂରକ କଣ, ତାହେଲେ ଆମେ ଏଠି କଣ 180ରୁ ବିୟୋଗ କରିଥିଲେ 55 ହେଇଥାନ୍ତା ନାଇଁ? ଏଟା ଉତ୍ତର ଭୁଲ ଦେଇଛି ପିଲାମାନେ। ହେଲା, ଏଟା ଅପସନ ଦେଇନାହିଁ, 125 ଡିଗ୍ରୀ ହବ। ବାସ୍। ତାପରେ ଦେଖିବା 31 ନମ୍ବର କଣ କହିଛି ନା ଏ ବି ସି, ଏଟା ମାନେ କଣ ହାଇପେନ୍ ଦେଇଛି, ମାନେ ଏକ ସରଳରେଖାରେ ଅଛନ୍ତି ନାଇଁ? ତାହେଲେ ଆମେ ଦେଖ ଏମିତି କରିଦବା। ତାହେଲେ ଏଟା ଏ, ଏଠି ବିନ୍ଦୁ ଦେଲେ ଏଠି ବି, ଏଠି ସି। ତାହେଲେ ଏ ବି ଆଉ ବି ସି ମିଶିଲେ କଣ ହବ? ଏସ୍ ସି ହବ। କଣ ହବ ରେ? ଏସ୍ ସି ହବ, ଅପସନ ବି। ତାପରେ ଦେଖିବା ପ୍ରଶ୍ନ ନମ୍ବର 32 କଣ କହିଛି? ଏ ବି ରେଖାଖଣ୍ଡର ଦୈର୍ଘ୍ୟକୁ ଡେସ୍ ସଂକେତ ଦ୍ୱାରା ପ୍ରକାଶ କରାଯାଏ। କଣ ନା ଏ ବି ସଂକେତ ଦ୍ୱାରା ସଂକେତ କରାଯାଏ କି? କଣ ହବ ରେ ପିଲାମାନେ? ଏ ବି ସଂକେତ ଦ୍ୱାରା ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। ଦେଖ କଣ କହିଛି ପିଲାମାନେ, ଗୋଟେ କୋଣ ଦେଲା, ହେଲା। ଆଚ୍ଛା, ଆମକୁ ଦେଲା ଏଇଠି ଦେଖ, ଏଇ କଣ ନେଲି ମୁଁ ଏଠି, ଏଇଟା ନେଲି ଏ ବି, ଏଟା ସି। ଏ ବି ସି କୋଣ ଦେଲା, ଏଇ କୋଣର ସମଦ୍ୱିଖଣ୍ଡକ ଦେଇଛି ଏଇଟା ବି ପି। ହେଲା, ସିଏ ଆମକୁ କଣ କହି ଦେଇଛି? କଣ ସେଇ କଣ ଏ ବି କୋଣ ଟୋଟାଲ ଏଇ କୋଣର ପରିମାଣ କେତେ ଦେଇଛି? 58 ଡିଗ୍ରୀ ଦେଇଛି। ଆମକୁ ମାଗିଛି କ'ଣ ମାଗିଛି ନା PBC କୋଣ। PBC କୋଣ ମାନେ ଏଇ କୋଣଟା ମାଗିଛି। କ'ଣ ହବ ରେ? ଦେଖ, PB ଟା ସମଦ୍ୱିଖଣ୍ଡକ ମାନେ ଦିଟା କୋଣ ସମାନ ହବ। ଏ କୋଣଟା ଯେତିକି, ଏ କୋଣ ବି ସେତିକି ହବ। ତାହେଲେ କ'ଣ ହବ? ଟୋଟାଲ ଏଇ ଯୋଉ 58 ଯୋଉ ଡିଗ୍ରୀ ଦେଇଛି, ତାର ଅଧା କରିଦବା ନାଇଁ? ତାହେଲେ 58 ଡିଗ୍ରୀର ଅଧା କରିଦେଲେ କେତେ ହେଇଯିବ ରେ? ନା 58 ଡିଗ୍ରୀ ବାଇ 2 କରିଦବ। କରିଦେଲେ କେତେ ହେବ ନା 2 ଦୁନେ 4, 2 ନୂଆ 18, 29 ଡିଗ୍ରୀ। ଅପସନ ସି ହବ ଉତ୍ତର। ହେଇଗଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କ'ଣ କହିଛି ପିଲାମାନେ ଦେଖ। OCAB ର ଏକମାତ୍ର ସାଧାରଣ ବିନ୍ଦୁ ଓ। ଯଦି AOC କୋଣଟା x plus 20 degree, BOC ଟା କ'ଣ 3x minus x degree ହୁଏ, ତେବେ x ର ମାନ କେତେ? ଆଚ୍ଛା, ଦେଖ ଆକୁ ପିଲାମାନେ, କ୍ୱେଶ୍ଚିନ୍ ଭଲସେ ଲଖିଲ। ଆଗେ ମୁଁ ଚିତ୍ର କରୁଛି, ହେଲା। ସେ କ'ଣ କହିଛି? OC ଆଉ AB ର। ଆଚ୍ଛା, ଆଗେ ଆମେ ଗୋଟେ ଏଠି କ'ଣ କରିଦେଲି? AB ଗୋଟେ ଏଠି ମୁଁ କରିଦେଲି ଏମିତି, ହେଲା। ଏପଟର ଏ, ଏପଟର ବି, AB ସରଳରେଖା କରିଦେଲି। AB ସରଳରେଖାର ଗୋଟେ ସାଧାରଣ ବିନ୍ଦୁ ରହୁଛି ଓ, ହେଲା। ତେଣୁ ଓ ରୁ ଏ ଟାଣିଦେଲି, ଏଇଟା ହଉଛି ସି। ଓକେ, AOC ତାମାନେ ଏଇଟା ଦେଇଛି କେତେ ନା x plus 20 degree ଦେଇଛି ଏଇଟା। ଏବଂ BOC କେତେ ଦେଇଛି ନା ଏଇଟା ଦେଇଛି 3x minus 8 degree. ତାହେଲେ ଦେଖ ପିଲାମାନେ, AB ସରଳରେଖା ଏବଂ ତାହେଲେ ଏଇ ଦିଟା କ'ଣ ହବ? ପରସ୍ପର ପରିପୂରକ କୋଣ ହବ ନାଇଁ? ଗୋଟେ ସରଳରେଖାର ଏମିତି କୋଣଟା କେତେ ହବ? 180 ଡିଗ୍ରୀ ହୁଏ ନାଇଁ? ତାହେଲେ ଦିଟା ମିଶେଇଦେଲେ କେତେ ହବ? 180 ଡିଗ୍ରୀ ହବ। ତାହେଲେ ଆମେ ଏଠି କ'ଣ କରିବା ଦେଖ ପିଲାମାନେ, ନା x plus 20 degree plus 3x minus 8 degree equal to କେତେ ହବ? 180 ଡିଗ୍ରୀ ହବ। କାହିଁକି ନା ଏଇ କୋଣ ଆଉ ଏଇ କୋଣ ପରସ୍ପର ପରିପୂରକ କୋଣ ହେଲା। ଆଚ୍ଛା, ତାହେଲେ ଏଠି 3x, ଇଏ x ମିଶିଗଲେ କେତେ ହବ? 4x ହେଇଯିବ ନାଇଁ? ଆଚ୍ଛା, ଇଏ 20, ଇଏ 8, ବିୟୋଗ ହେଲେ କେତେ ହେଇଯିବ ରେ? ନା 12 ହେଇଯିବ। ଇକ୍ୱାଲ ଟୁ କେତେ ହେଇଗଲା? 180। ତାହେଲେ 4x equal to କେତେ ହବ ନା 180। ଏ 12ଟା ଏପଟକୁ ଗଲେ କ'ଣ ହବ? ବିୟୋଗ ହବ ଏପଟେ ନାଇଁ? ତାହେଲେ 180ରୁ 12 ବିୟୋଗ ହେଲେ କେତେ ହବ? 10ରୁ 8, 10ରୁ 2 ଗଲେ 8 ହେଲା। ତାପରେ କ'ଣ ଆସିଲା? ଏଠି 1 ପଳେଇଛି, ରହିଲା 7, 7ରୁ 1 ଗଲେ 6, ବାସ୍ 1, 168 ଡିଗ୍ରୀ ନାଇଁ? ତାହେଲେ ଏକ୍ସ କେମିତି ବାହାରିବ ନା ଏକ୍ସ ଇକ୍ୱାଲ ଟୁ କ'ଣ ହବ ନା 168 କ'ଣ ଚାରିଟା ଆସିକି ହରଣ ହେଇଯିବ ନାଇଁ? ତାହେଲେ 4 6 16, 4 ଦୁନେ 8, ତାହେଲେ କେତେ ବାହାରିବ? 42 ଡିଗ୍ରୀ ବାହାରିଲା। ଏକ୍ସ କେତେ ବାହାରିଲା ପିଲାମାନେ? ନା ଏକ୍ସଟା ବାହାରିଲା 42 ଡିଗ୍ରୀ ନାଇଁ? ଦେଖ ଅଛି ନା ଅପସନରେ? ଅପସନ ଡି ହଉଛି ଉତ୍ତର ହେଇଗଲା। ତାପରେ ଦେଖିବା 45 ନମ୍ବର କ୍ୱେଶ୍ଚେନ ହେଲା। ଦେଖ, 45 ନମ୍ବର କ୍ୱେଶ୍ଚେନ କ'ଣ କହିଛି? ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଠାରୁ 10 ଡିଗ୍ରୀ କମ, ସେଇ କୋଣର ପରିମାଣ କଣ? ସେ କଣ କହିଲା ନା ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ଠାରୁ 10 ଡିଗ୍ରୀ କମ, ସେ କୋଣଟି ପରିମାଣ କେତେ? ଆଚ୍ଛା, ମନେକର ଆମେ ନବା ଗୋଟେ କୋଣଟା କେତେ ନେଇଯିବା ନା ଏକ୍ସ। ଗୋଟେ କୋଣକୁ ନବା କେତେ ପିଲାମାନେ? ଏକ୍ସ ନବା। ତାର ଅନୁପୂରକ କୋଣ କେତେ ଆସିବ ନା 90 ମାଇନସ ଏକ୍ସ। ସେଥିରୁ ଅନୁପୂରକ କୋଣରୁ 10 ଡିଗ୍ରୀ ପୁଣି କମ କହିଛି, ପୁଣି 10 ବିୟୋଗ କରିବା ନାଇଁ? ତାହେଲେ ଏଠି କ'ଣ ହବ ନା ଦେଖ, ଏଠି ଏକ୍ସ ଅଛି, ଏଇ ମାଇନସ ଏକ୍ସଟା ପୂର୍ବରୁ ଏନେ କ'ଣ ହବ? ପ୍ଲସ୍ ଏକ୍ସ ହେଇଯିବ। ଇକ୍ୱାଲ ଟୁ 90ରୁ 10 ବିୟୋଗ କେତେ ହବ? 80 ନାଇଁ? ତାମାନେ ଟିକେ 2x ହେଲା, 2x equal to 80। ତାହେଲେ ଏଠି ଏକ୍ସ ଇକ୍ୱାଲ ଟୁ କେତେ ହବ ନା 80 ବାଇ 2 ସମାନ କେତେ ହେଇଯିବ ନା 40 ଡିଗ୍ରୀ। ତାହେଲେ କେତେ ହେଇଗଲା? ଏକ୍ସ ର ପରିମାଣ କେତେ ହେଲା? 40 ଡିଗ୍ରୀ। ଦେଖ ନା ଅପସନରେ ଅଛି ପିଲାମାନେ, ଦେଖ, ଅପସନ ସି ହେଇଗଲା। ତାପରେ ଦେଖିବା 46 ନମ୍ବର ହେଲା। 46 ନମ୍ବର କ'ଣ କହିଲା ପିଲାମାନେ? ଏ ବି ଏ ବି ଏ ବି ମଧ୍ୟରେ, ଆଚ୍ଛା, ଏ ବି ସରଳରେଖା ଦେଲା ଆଉ ଗୋଟେ ଏ ବି ରଶ୍ମି ମଧ୍ୟରେ କ'ଣ ହବ କହିଛି ନାଇଁ? ଦେଖ ପିଲାମାନେ, ଏ ବି ସରଳରେଖା ଆଉ ଗୋଟେ ଏ ବି ରଶ୍ମି ମଧ୍ୟରେ କ'ଣ ହବ? କ'ଣ ହବ ରେ ପିଲାମାନେ? ନା ଏ ବି ରଶ୍ମିଟା କ'ଣ ହବ? ଏ ବି ସରଳରେଖାର ଗୋଟେ କ'ଣ ଉପସେଟ ହବ ନାଇଁ? ନା ଅପସନ ଏ ହବ ଠିକ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କ'ଣ କହିଲା ନା AB ରଶ୍ମି ଆଉ BA ରଶ୍ମିର ସଂଯୋଗରେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହେବ ନା AB ସରଳରେଖା ସୃଷ୍ଟି ହେବ ନାଇଁ। ତାପରେ ଦେଖିବା କ'ଣ 38 ନମ୍ବର କ'ଣ କହିଲା ପିଲାମାନେ ନା AB ରଶ୍ମି ଆଉ AC ରଶ୍ମି ଦୁଇଟି ବିପରୀତ ରଶ୍ମି ହେଲେ ସେମାନଙ୍କର ସଂଯୋଗରେ କ'ଣ ସୃଷ୍ଟି ହେବ? ଦେଖ ପିଲାମାନେ, ଏଇଟା ହଉଛି ଧର ଏଇଟା ହଉଛି ଏ, ଏ ରୁ ଇଆଡ଼ିକି ଆଇଲା ମନେକର ବି ହେଲା, ଏଇଠୁ ଏ ରୁ ଇଆଡ଼ିକି ଆଇଲା ସି, ତାହେଲେ ଏଟା କ'ଣ ସୃଷ୍ଟି ହେଲା? ବି ସି କ'ଣ ହେଇଗଲା? ସରଳରେଖା ସୃଷ୍ଟି ହେଲା ଗୋଟେ ନାଇଁ। ତାହେଲେ କେଟା ଅପସନ ବି ଆସିଗଲା ଉତ୍ତର, ବି ସି ସରଳରେଖା ହେଲା। ତାପରେ ଦେଖ ପିଲାମାନେ, 39 ନମ୍ବର କ'ଣ କହିଛି ନା AB ଏବଂ AC ର ଛେଦ ଡେସ୍ ହେବ। ଦେଖ କ'ଣ ହବ ରେ ପିଲାମାନେ? ଦେଖ, ଯଦି ମୁଁ ଏଠି ଗୋଟେ ବିନ୍ଦୁ ଦେଲି ଏଇଠି, ଏଟା ହେଲା ଏ, ଏ ରୁ ଏମିତି ବି ରୁ ରଶ୍ମି ଟାଣିଲି, ପୁଣି ଏ ରୁ ଇଆଡ଼ିକି ସି ଗୋଟେ ରଶ୍ମି ଟାଣିଲି। ଦେଖ ନା, ଦିଟା ରଶ୍ମିର ଏଇ ଏ ବିନ୍ଦୁଟା ହଉଛି କ'ଣ ଗୋଟେ ସାଧାରଣ ବିନ୍ଦୁ ରହୁଛି ନାଇଁ। ତାହେଲେ ଏଇଟା କ'ଣ ହବ? ଏଇଟା ଗୋଟେ ବିନ୍ଦୁ ନାଇଁ। ତା ମାନେ ଏ ବି ରଶ୍ମି ଆଉ ଏ ସି ରଶ୍ମିର ଛେଦ ହଉଛି କ'ଣ? ଏ ବିନ୍ଦୁ ନାଇଁ। ତାହେଲେ ଏ ଭିତରେ କୁଟଳ ବନ୍ଧନୀ ରହିଗଲା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ ଆସିବ 40। କ'ଣ କହିଲା ନା AB C ଅଣରେଖୀୟ ହେଲେ, ଏ ବି ସି ମାନେ ଅଣରେଖୀୟ ମାନେ ଗୋଟେ ସରଳରେଖାରେ ରହିବେ ନାହିଁ, ତାହେଲେ ବି ଏ ଆଉ ବି ସି ର ସଂଯୋଗରେ ଗଠିତ ଚିତ୍ର କ'ଣ ହେବ? ଆଚ୍ଛା, ବି ଏ ଆଉ ବି ସି ଦେଖ, ଏଇଟା ବିନ୍ଦୁ ଦେଲି, ଇଏ ହେଲା ବି, ଏଠୁ ଇଆଡ଼ିକି ହେଲା ଏ, ପୁଣି ଏଠୁ ଇଆଡ଼ିକି ହେଲା ସି। ବି ଏ ଆଉ ବି ସି ସଂଯୋଗରେ କ'ଣ ହେଲା ନା ଏ ବି ସି ଗୋଟେ କୋଣ ଉତ୍ପନ୍ନ ହେଲା ନାଇଁ। ତାହେଲେ ଅପସନ ବି ହବ ଉତ୍ତର ନାଇଁ। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 41। କ'ଣ କହିଲା ପିଲାମାନେ ନା କେଉଁ ଇଂରାଜୀ ବଡ଼ ଅକ୍ଷରରେ ଦୁଇଟି କୋଣ ସମକୋଣ ଓ ଦୁଇଟି ରେଖାଖଣ୍ଡ ଅଛି? ଆଚ୍ଛା, ଏଟା ଆମେ ଅପସନ ଯିବା ହେଲା। ପ୍ରଶ୍ନଟା ଆଉଥରେ ପଢିଦିଅ ପିଲାମାନେ। କ'ଣ କହିଲା? କେଉଁ ଇଂରାଜୀ ବଡ଼ ଅକ୍ଷରରେ ଦୁଇଟି ସମକୋଣ ଓ ଦୁଇଟି ରେଖାଖଣ୍ଡ ଅଛି? ପିଲାମାନେ ଦେଖ, ଏଇଠି ଚିତ୍ର ଅନୁସାରେ ଦେଖ, ଏଇଠି ଦୁଇଟି ସମକୋଣ ଦେଖ, ଇ ର ହବ ନାହିଁ। କାଇଁ ଇ ର ହବନି? ଚାରିଟା ସମକୋଣ ହେଇଯିବ। ଦେଖ, ଯଦି ଆମେ ଇ କୁ ଯିବା ଏମିତି, ଇ ର ଏଠି ଗୋଟେ ସମକୋଣ ହବ, ଏଠି ଗୋଟେ ସମକୋଣ, ଏଠି ଗୋଟେ, ଏଠି ଗୋଟେ, ଚାରିଟା ସମକୋଣ ହେଇଯିବ। ତାହେଲେ ଇଏ ଭୁଲ ହେଇଗଲା। କାଇଁ ଇଏ ସରଳରେଖା ବି ରେଖାଖଣ୍ଡ ବି କେତେଟା? 1, 2, 3 ଆଉ ଏଇଟା ଗୋଟେ, ଚାରିଟା ରେଖାଖଣ୍ଡ ବି ହେଇଯିବ। ତାହେଲେ ଇଏ ତ ହବ ନାହିଁ। ତାପରେ ଏଫ ଯିବା, ବି ଏଫ, ଏଫ ଦେଖ, ଇଏ ଗୋଟେ ସମକୋଣ, ଇଏ ଗୋଟେ ସମକୋଣ ହବ, କିନ୍ତୁ ରେଖାଖଣ୍ଡ ତିନିଟା ହେଇଯିବ। ଇଏ 1, ଇଏ 2, ଇଏ 3, ତିନିଟା ରେଖାଖଣ୍ଡ ହେଇଯାଉଛି। ତାହେଲେ ଇଏ ବି ଭୁଲ ହେଇଯିବ। ତାହେଲେ ତାପରେ ଟି ଯିବା। ଦେଖ, ଟି ରେ ଦେଖ, ଇଏ ଗୋଟେ ରେଖା ସମକୋଣ, ଇଏ ବି ଗୋଟେ ସମକୋଣ ହବ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଦିଟା ସମକୋଣ ଦିଟା ରେଖାଖଣ୍ଡ କହିଥିଲା। ତାହେଲେ କୋଉଟା ହବ? ଟି ହବ, ଅପସନ ସି ଉତ୍ତର ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 42। କଣ କହିଛି ନା କେଉଁ ଇଂରାଜୀ ବଡ଼ ଅକ୍ଷରରେ ତିନୋଟି ରେଖାଖଣ୍ଡ, ତିନୋଟି ସୂକ୍ଷ୍ମକୋଣ ଓ ଦୁଇଟି ସ୍ଥୂଳକୋଣ ଅଛି? ଆଚ୍ଛା, ଆଗେ ଯିବା ଅପସନ ଏ ଯିବା। ଦେଖ, ଏଇଠି ଏ ରେ ଯୋଉ ଏ ଅଛି, ଦେଖ ଏଇଠି କଣ ହବ? ତିନୋଟି ରେଖା ତ ରେଖାଖଣ୍ଡ ଅଛି, 1, ଇଏ 2, ଇଏ 3, ତିନିଟା ରେଖାଖଣ୍ଡ ହେଇଗଲା। ଆଚ୍ଛା, ତିନୋଟି ସୂକ୍ଷ୍ମକୋଣ କହିଛି, ଇଏ ସୂକ୍ଷ୍ମକୋଣ, ଇଏ ସୂକ୍ଷ୍ମକୋଣ, ଇଏ ସୂକ୍ଷ୍ମକୋଣ ହେଇଗଲା, ଠିକ ଅଛି। ଦୁଇଟି ସ୍ଥୂଳକୋଣ ଦେଖ, ଇଏ ସ୍ଥୂଳକୋଣ, ଇଏ ବି ସ୍ଥୂଳକୋଣ ହବ। ତାହେଲେ ଡାଇରେକ୍ଟ ଅପସନ ଏ ହେଇଗଲା ଠିକ ହେଇଗଲା, ଅପସନ ଏ ହେଇଗଲା ଠିକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। କଣ କହିଛି ଦେଖ ନା ଏ ବି ଗୋଟେ ରେଖାଖଣ୍ଡ ଦେଇଛି, ଏ ବି ଗୋଟେ ରେଖାଖଣ୍ଡ ଦେଇଛି ନାଇଁ। ଆଗେ ଏ ବି ଗୋଟେ ରେଖାଖଣ୍ଡ କରିଦବା, ଏଇଟା ଏ, ଏଇଟା ବି କରିଦେନି। ତାର ଏ ର ସ୍ଥାନାଙ୍କ ଦେଇଛି କେତେ? -7, ବି ର ସ୍ଥାନାଙ୍କ ଦେଇଛି 11। ଏ ବି ର ମଧ୍ୟବିନ୍ଦୁ ହଉଛି ଏମ୍, ଏ ବି ର ମଧ୍ୟବିନ୍ଦୁ କିଏ ହଉଛି? ଏମ୍। ସିଏ କଣ କହିଛି ନା ଏ ଏମ୍ କେତେ ହବ ନାଇଁ। ଆଚ୍ଛା, ଏ ଏମ୍ କେମିତି ହବ ନାଇଁ? ଏ ଏମ୍ ଟା କେମିତି ହବ ରେ ପିଲାମାନେ ତମର?
ନା ଦେଖ, ଆଗେ ଆମେ ଏ ଏମ୍ ବାହାର କରିବା ପାଇଁ ହେଲେ ଆମକୁ ଦରକାର କ'ଣ? ଏମ୍ ବିନ୍ଦୁର ସ୍ଥାନାଙ୍କ ଦରକାର। ଏମ୍ ବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ ଦେଖ ନା, ଏମ୍ ବିନ୍ଦୁଟା କ'ଣ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କେମିତି ବାହାରିବ ନା, ଏ ବିନ୍ଦୁର ସ୍ଥାନାଙ୍କ ବି ବିନ୍ଦୁର ସ୍ଥାନାଙ୍କ ଯୋଗ କରିକି 2 ଦ୍ୱାରା ହରଣ କରିଦେବା, ହେଲା। ତାହେଲେ କ'ଣ ହବ? -7 + 11 by 2 କରିଦେଲେ କ'ଣ ହେଇଯିବ ନା, ଏମ୍ ବିନ୍ଦୁର ସ୍ଥାନାଙ୍କଟା ବାହାରିବ, ହେଲା। ତାହେଲେ ଏଠି କ'ଣ ହବ ନା, 7, 8, 9, 10, 11, ତାହେଲେ 4। ତାହେଲେ 4 ବାଇ 2 ହେଇଗଲେ କେତେ ହେଇଯିବ? 2 ଆସିଯିବ। ତାହେଲେ ଏମ୍ ର ସ୍ଥାନାଙ୍କ ପାଇଗଲେ 2। ଏମ୍ ର ସ୍ଥାନାଙ୍କ 2 ପାଇଗଲେ ଆମେ ଏ ଏମ୍ ବାହାର କରତେ କହିଛି। ତାହେଲେ ଏମ୍ କେମିତି ବାହାରିବ ନା, ଏ ର ସ୍ଥାନାଙ୍କ ବିୟୋଗ ବି ର ସ୍ଥାନାଙ୍କ ହବ ନାହିଁ? ତାହେଲେ ଏ ର ସ୍ଥାନାଙ୍କ ହଉଛି କେତେ? ସୂତ୍ର ଆମର ଥିଲା ଏ ର ସ୍ଥାନାଙ୍କ ବିୟୋଗ 2 ର ସ୍ଥାନାଙ୍କ ର ମୋଡ ହବ ନାଇଁ? ତାହେଲେ ବିୟୋଗ କରିଦେଲେ କେତେ? -9 ର ମୋଡ। ତାହେଲେ କ'ଣ ମାଇନସ୍ ଲାଗିଛି, ହେଲା। ଦେଖ ପିଲା, ମୋଡ ଲାଗିଛି ମାନେ ମାଇନସଟା ଧନାତ୍ମକ ହେଇଯିବ, ହେଲା। ତାହେଲେ ଉତ୍ତର ହବ କ'ଣ ଆମର? 9। ଦେଖ ନା, ଅପସନରେ ଅଛି, ଅପସନ ଡି ରେ ଅଛି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 44 କ'ଣ କହିଛି ଦେଖ। ସେମିତି ନା ଆଗେ ଗୋଟେ କ'ଣ କରିଦେବା ନା, ଏ ବି ରେଖାଖଣ୍ଡ କଲି। ଏ ବି ରେଖାଖଣ୍ଡ କୋଉଠି କଲି? ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମନେକର ମଧ୍ୟବିନ୍ଦୁ ଏ ନେଇଗନି ମୁଁ, ଏମ୍ ନେଇଗନି। ଆର ସ୍ଥାନାଙ୍କ ଦେଇଛି 3 ଏବଂ ଏ ର ସ୍ଥାନାଙ୍କ ଦେଇଛି -5, ହେଲା। ଦେଖୁଛି ବି ର ସ୍ଥାନାଙ୍କ କେତେ? ବି ର ସ୍ଥାନାଙ୍କ ଆମକୁ ବାହାର କରତେ ପଡିବ ନାଇଁ? ଆଚ୍ଛା, ବି ର ସ୍ଥାନାଙ୍କ କେମିତି ବାହାରିବ ନା, ଦେଖ ପିଲାମାନେ, ଆଗେ ଆମକୁ ଏ ଏମ୍ ବାହାର କରତେ ପଡିବ। ଏ ଏମ୍ କେମିତି ବାହାରିବ ନା, ଏ ର ସ୍ଥାନାଙ୍କ ବି ର ସ୍ଥାନାଙ୍କ ବିୟୋଗ କରିକି ତା ମୋଡ ଲଗେଇଦେଲେ ଏମ୍ ବାହାରିବ। ତାହେଲେ ଆଗେ ଆମେ ଏ ଏମ୍ ବାହାର କରିବା, ହେଲା। ଏମ୍ ବାହାର କର। ଏ ଏମ୍ ବାହାର କଲେ କ'ଣ ହବ ପିଲାମାନେ ଦେଖ ନା, ଏ ର ସ୍ଥାନାଙ୍କ 5 ମାଇନାସ ଏମ୍ ର ସ୍ଥାନାଙ୍କ 3 ର ମୋଡ କରିଦେଲେ କେତେ ହବ? -8 ର ମୋଡ ନାଇଁ? ତାହେଲେ -8 ର ମୋଡ ମାନେ ଧନାତ୍ମକ ହେଇଯିବ, +8 ହେଇଯିବ। ଓକେ, ଆଚ୍ଛା, ତାହେଲେ ଏଇଟା ବାହାରିଲା କାହାର? ଏଇଟା ଏ ଏମ୍ ବାହାରିଲା ନାଇଁ? ଆଚ୍ଛା, ଏତିକି ମୁଁ ଲିଭଉଛି। ତାହେଲେ ଏମ୍ ପାଇଗଲେ କେତେ? 8 ପାଇଗଲେ ଏମ୍। ତ ଏ ଏମ୍ ଟା 8 ମାନେ ଏମ୍ ବି ଟା ବି କ'ଣ ହବ? 8 ହବ ନାଇଁ? ତାହେଲେ ଆମେ ପାଇଗଲେ କ'ଣ ନା, ଟୋଟାଲ ଆମେ ପାଇଗଲେ କ'ଣ ଆମର ଏମ୍ ବି ରେ ବି ପାଇଗଲେ। ଆଚ୍ଛା, ଆମେ ଯଦି ଏଠି ପକେଇବା ପିଲାମାନେ, ଏମ୍ ବି ର ସୂତ୍ର କ'ଣ ନା, ଏମ୍ ବି ର ସୂତ୍ର ହଉଛି କ'ଣ ନା, ଏମ୍ ର ସ୍ଥାନାଙ୍କ ବିୟୋଗ ବି ର ସ୍ଥାନାଙ୍କ। ବି ର ସ୍ଥାନାଙ୍କ ନାହିଁ ମାନେ ବି ଲେଖିଦେନି, ର ମୋଡ ଏହା ହବ ନାଇଁ? ଆଚ୍ଛା, ତାହେଲେ ଏପଟ କ'ଣ ଦେଇଛି? ଏମ୍ ବି ଟା ଦେଇଛି କେତେ? 8 ନାଇଁ? ଏଠି ଉଠିଗଲେ କ'ଣ ହବ? 3 ମାଇନାସ କେତେ ହବ ରେ? ଦେଖ, ଏଠି ମୋଡ ଉଠିବ ମାନେ କ'ଣ ହବ ପିଲାମାନେ? ଗୋଟେ ମାଇନାସଟେ ଲଗେଇଦବ, କାହିଁକିନା ମାଇନାସ ଥିଲେ ପ୍ଲସ୍ ହେଇଯାଏ ନାଇଁ? ତାହେଲେ ଏଠି କ'ଣ କରିଦବ? ଗୋଟେ ମୋଡଟା ଉଠେଇଦବ ମାନେ ଏଠି ମାଇନାସଟିଏ ଲଗେଇଦବ, ହେଲା। ତାହେଲେ ଏଠି -3 ହେଇଯିବ, ପ୍ଲସ୍ ବି ହେଇଯିବ, ହେଲା। ତାପରେ କ'ଣ ହବ ନା, ଏଠି 8 ରହିଲା, -3ଟା ଏପଟକୁ ଆଇଲେ +3 ହେଇଯିବ, ଇକ୍ୱାଲ ଟୁ କେତେ ହେଲା? ବି। ତା ମାନେ +8 ଆଉ +3 ମିଶିଗଲେ କେତେ ହବ? 11 ହବ ନା ନାହିଁ? ତାହେଲେ ବି ର ସ୍ଥାନାଙ୍କ କେତେ ବାହାରିଲା? 11। ଦେଖ ନା, ଅପସନ ଅଛି ନା ନାହିଁ? ଅପସନ ବି ହେଇଗଲା, ବାସ୍। ତାପରେ ପିଲାମାନେ ଆମେ ଦେଖିବା ପ୍ରଶ୍ନ ନମ୍ବର 45 କ'ଣ କହିଛି ନା, କେଉଁ ଇଂରାଜୀ ବଡ଼ ଅକ୍ଷରରେ ଚାରୋଟି ରେଖାଖଣ୍ଡ ଚାରୋଟି ସମକୋଣ ଅଛି? ଏଫ, ଏକ୍ସ, ଟି, ଇ, ଏଇ ଚାରିଟା ଭିତରୁ କୋଉଟା ହବ ସଠିକ ଉତ୍ତର? ହେଲା, କେଉଁ ଇଂରାଜୀ ବଡ଼ ଅକ୍ଷରରେ ଚାରୋଟି ରେଖାଖଣ୍ଡ ଚାରୋଟି ସମକୋଣ ଅଛି? ଏହାର ଆନ୍ସର ତୁମେମାନେ ବାହାର କରିବ, ବାହାର କରିକି ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ, ହେଲା। ବାସ୍, କମେଣ୍ଟ କରିବ ଯୋଉ ମତେ ଜଣେଇବ, ହେଲା। 45 ନମ୍ବର ଆନ୍ସର ଦେଇକି ଆନ୍ସର କେତେ ହବ ଲେଖିକି ମୋ କମେଣ୍ଟ କରି ଜଣେଇବ, ହେଲା ପିଲାମାନେ। ବାସ୍, ଏଇଭଳିଆ ମୁଁ ତମକୁ ଆ ପୂର୍ବରୁ କରିକି ଆସିଛି, ହେଲା। କିଛି କଷ୍ଟିଆ ନୁହେଁ, କରିକି ମତେ କମେଣ୍ଟ ବକ୍ସରେ ଜଣେଇବ। ହଁ, ବାସ୍, ତାହେଲେ ପିଲାମାନେ ଆଜି ଆମେ ଏଇଠି ରଖିବା। Bye bye.